ବୋଲୋ ୟେଶୁ ମହାରାଜ କି। ଟିକେ ଜୋରରେ କୁହନ୍ତୁ, ବୋଲୋ ୟେଶୁ ପ୍ରଭୁ କି। ନିଜ ପାଖରେ ଥିବା ଭାଇ ବା ଭଉଣୀ ସହିତ ଟିକେ ଡାହାଣ ହାତ ମିଶାଇ କୁହନ୍ତୁ, ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ବୋଲି। ସେମିତି ନାହିଁ, ଟିକେ ହାତକୁ ଭଲରେ ଧରନ୍ତୁ, ଟିକେ କୁହନ୍ତୁ, ଆଜ୍ଞା ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ଆପଣ ବେଶୀ ସୁନ୍ଦର। ବୋଲୋ ୟେଶୁ ମହାରାଜ କି। ପ୍ରଭୁଙ୍କ ନାମର ଗୌରବ ହେଉ। ବହୁତ ସୁନ୍ଦର ଶିକ୍ଷା ମାନେ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣୁଥିଲୁ, ଆଉ ତାହା ଯଥେଷ୍ଟ ଅଟେ ଏକ ଖ୍ରୀଷ୍ଟିଆନ ଜୀବନ ପାଇଁ। ତଥାପି ପୂର୍ବ ନିରୂପିତ କାର୍ଯ୍ୟସୂଚୀ ଅନୁସାରେ ମୁଁ ଅଳ୍ପ ସମୟ କହିକି ଅନଲିମିଟେଡ ଟାଇମ୍ ଭିତରେ ଲିମିଟେଡ ମେସେଜ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ପ୍ରଭୁ ଆମମାନଙ୍କ ସହାୟକ ହୁଅନ୍ତୁ। ଆଉ ଯେଉଁମାନଙ୍କୁ ଯିବାର ଅଛି ଆପଣମାନେ ଯାଇପାରନ୍ତି, ଯେଉଁମାନଙ୍କୁ ବସିବାର ଅଛି ଆପଣମାନେ ବସିପାରନ୍ତି, ଯେଉଁମାନଙ୍କୁ ଶୋଇବାର ଅଛି ଆପଣମାନେ ବୋଲ ୟେଶୁ ପ୍ରଭୁ କି। ଯେହେତୁ କାହାରି କାହାରି 10ଟା ବେଳେ ଶୋଇବାର ଟାଇମ୍ ବି ହେଇଯାଏ। ଆସନ୍ତୁ, ଆଜି ଦିନ ଏଇ ସଭା ସଂକଳନର ବିଶେଷ ଏବଂ ଶେଷ ଦିନ ଅଟେ। ଆମେମାନେ ଅନେକ ବିଷୟ ସକଳ ଶୁଣି ଆସିଲୁ, ଆଉ ଏବେ ମଧ୍ୟ ଶୁଣିଲୁ, ଆଉ ଏଇ ଶେଷ ପର୍ଯ୍ୟାୟରେ ମଧ୍ୟ ଶୁଣିବା। ସଂକ୍ଷିପ୍ତରେ ମୁଁ ପଦେ ପ୍ରାର୍ଥନା କରିବି, ତାପରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ୍ଭ ଆଶ୍ଚର୍ଯ୍ୟ ମହତ୍ ନାମକୁ ଅଶେଷ ଧନ୍ୟବାଦ ଦେଉଛି। ଏହି ସଭା ସଂକଳନର ସମାପନ ବେଳାକୁ ତୁମ୍ଭେ ଆପଣା ଆୟତରେ ନିଅ। ତୁମ୍ଭ ଲୋକମାନେ ତୁମ୍ଭରି ରବ ଶୁଣନ୍ତୁ, ଏକ ନୂତନ ଉଦ୍ଦୀପନା, ଏକ ନୂତନ ଜାଗରଣ, ନୂତନ ଅନୁଭୂତି ପ୍ରାପ୍ତ ହେଉନ୍ତୁ। ତୁମ ବିନା ଆମେ କିଛି କରିପାରିବୁ ନାହିଁ। ଏଣୁ ପ୍ରଭୁ, ଏହି ସନ୍ଧ୍ୟାରେ ତୁମେ ଆମମାନଙ୍କ ସହିତ ଈଶ୍ୱର ହୋଇ ଏହି ସମୟକୁ ଆପଣା ଆଶୀର୍ବାଦର ସମୟ ହେବାକୁ ଦିଅ। ତୁମେ କଥା କୁହ ପ୍ରଭୁ, ଆମମାନେ ଶୁଣିବୁ। ଆମମାନଙ୍କ ଜୀବନ ପାଇଁ ଯାହା ତୁମରି ସଂକଳ୍ପ ପ୍ରଭୁ, ତାହା ତୁମେ ପ୍ରକାଶ କର। ସମସ୍ତ ପ୍ରତିବନ୍ଧକର ଶକ୍ତି ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ପ୍ରଭୁ, ତୁମରି ମହିମା, ତୁମରି ଗୌରବ ସାଧିତ ହେଉ। ତୁମ୍ଭଠାରେ ସମର୍ପିତ ହୋଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ପଢ଼ିବା ଦାନିଏଲ ଭାବବାଦୀଙ୍କ ପୁସ୍ତକ ତହିଁର 12 ଅଧ୍ୟାୟ 1 ଏବଂ 2 ପଦ।
ସେ ସମୟରେ ତୁମ ଲୋକଙ୍କ ସନ୍ତାନଗଣର ସାହାଯ୍ୟ କରି ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ଆଉ ତୁମ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରେ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ।
ଖ୍ରୀଷ୍ଟିଆନ ଜୀବନରେ ଅନେକେ ଅନେକ ପ୍ରକାର ବିଷୟରେ ଭାରି ରୁଚି ରଖନ୍ତି।
କିନ୍ତୁ ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ ଆମମାନଙ୍କର ପସନ୍ଦୀୟ ମନୋରଞ୍ଜନର ବିଷୟର ଉଦ୍ଦେଶ୍ୟର କଥା ନୁହଁ। କାହିଁକି ପରମେଶ୍ୱର ଆମମାନଙ୍କୁ ଏହି ଧରା ପୃଷ୍ଠରେ ରଖିଅଛନ୍ତି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଶାସ୍ତ୍ରାଂଶରେ ଲେଖାଗଲା, ସେ ସମୟରେ ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ। ଦିନ ଆସିବାକୁ ଯାଉଅଛି, ମିଖାଏଲ ମହାନ ଅଧିପତି ଠିଆ ହେବେ। ଆଉ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେଇ ବ୍ୟକ୍ତିମାନଙ୍କୁ ସେ ସାହାଯ୍ୟ କରିବେ, ଉଦ୍ଧାର କରିବେ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 2000 ବର୍ଷ ତଳେ ସେ ଧରା ପୃଷ୍ଠକୁ ଆସିଲେ। ବହୁତ ନମ୍ର ବେଶରେ ସେ କ୍ରୁଶରେ ଆପଣାକୁ ବଳି କଲେ, ଯାହାଙ୍କ ବିଷୟରେ ସାଧୁ ପାଉଲ କହିଲେ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ନମ୍ର କଲେ, ଦାସ ରୂପ ଧାରଣ କଲେ, ଆଉ ସେ ଆପଣାକୁ ଶୂନ୍ୟ କରିଦେଲେ। କେହି ତାହାଙ୍କୁ ଚିହ୍ନି ପାରିଲେ ନାହିଁ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଶେଷ କାଳରେ ଆଉ ଥରେ ସେ ଆସିବାକୁ ଯାଉଅଛନ୍ତି। କିନ୍ତୁ ତାହାଙ୍କ ଆଗମନ ସମୟରେ ପ୍ରଧାନ ଦୂତ ମିଖାଏଲକୁ ସେ ଆପଣା ସହିତ ନେଇକି ଆସୁଛନ୍ତି। ଆଉ ପ୍ରଧାନ ଦୂତ ମିଖାଏଲ ଗୋଟିଏ ବିଶେଷ କାମ କରିବା ପାଇଁ ସେ ଆସୁଥିବାର କଥା ଏଠାରେ ଉଲ୍ଲେଖ କରାଯାଏ। ଲେଖାଗଲା, ତୁମ ଗୋଷ୍ଠୀର ସେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ତାମାନେ ପ୍ରିୟ ଭାଇ ଓ ଭଉଣୀମାନେ, ଆଗମନ ବେଳକୁ ଖ୍ରୀଷ୍ଟିଆନ ମାନେ ଉଦ୍ଧାର ପାଇବେ ବୋଲି କୌଣସି ଜାଗାରେ ଲେଖା ନାହିଁ। ଏଥିପାଇଁ ମୁଁ ସିଧାସଳଖ କୁହେ, ଆଗମନ ସମୟରେ ଆପଣଙ୍କର ନାମ ପୁସ୍ତକରେ ଲିପିବଦ୍ଧ ହୋଇ ରହିବା ଦରକାର। ମଣ୍ଡଳୀର ପାଞ୍ଜିରେ, ପୁସ୍ତିକାରେ, ମଣ୍ଡଳୀର ରେଜିଷ୍ଟରରେ ଆମର ନାମ ରହୁ ନ ରହୁ, ତାହା ଆଗମନ ପାଇଁ ଆମର ସାହାଯ୍ୟକାରୀ ହୋଇପାରିବ ନାହିଁ। ଖ୍ରୀଷ୍ଟିଆନ ହେଇଯିବା ମାତ୍ରକେ ଜଣେ ଯେ ଈଶ୍ୱରଙ୍କ ରାଜ୍ୟକୁ ଚାଲିଯିବ, ତାହା ଆଦୌ ସମ୍ଭବ ନୁହେଁ। କାହିଁକି ବୋଲି କହିଲେ, ଗତକାଲି ମୁଁ କହୁଥିଲି, ଖ୍ରୀଷ୍ଟିଆନ ହେଇକି ମଧ୍ୟ କେହି କେହି ପରିତ୍ରାଣ ବିହୀନ ଜୀବନ ଯାପନ କରନ୍ତି। ଜଣେ ବହୁତ ଦାନଦାତା ହେଇପାରନ୍ତି, ଜଣେ ବହୁତ ଭକ୍ତ ହେଇପାରନ୍ତି, ଜଣେ ବହୁତ ପ୍ରାର୍ଥନାକାରୀ ହେଇପାରନ୍ତି, ଜଣେ ବହୁତ ବାକ୍ୟର ବିଜ୍ଞ ଜ୍ଞାନୀ ପୁରୁଷ ବା ସ୍ତ୍ରୀ ହେଇପାରନ୍ତି। କିନ୍ତୁ ତାର ଅର୍ଥ ଏହା ନୁହଁ କି ସେ ପରିତ୍ରାଣ ପାଇଛନ୍ତି ଆଉ ପରମେଶ୍ୱରଙ୍କ ପୁସ୍ତକରେ ତାର ନାମ ଲିଖିତ ହୋଇଅଛି। ଯେହେତୁ ଗତକାଲି ମୁଁ 3-4 ଜଣଙ୍କର କଥା କହିଲି, ସେମାନେ ଈଶ୍ୱର ପରାୟଣ ଥିଲେ, ସେମାନଙ୍କର ନାମ ପରମେଶ୍ୱରଙ୍କ ପୁସ୍ତକରେ ନଥିଲା। ତନ୍ମଧ୍ୟରୁ ଜଣଙ୍କର ନାମ ହେଉଛି କର୍ଣ୍ଣିଲିୟ। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ସେଇ ବ୍ୟକ୍ତିର 5 ଗୋଟି ବିଶେଷ କଥା ଲେଖାଯାଏ। ସେଇ ବ୍ୟକ୍ତି ଜଣେ ଭକ୍ତ ଥିଲେ, ସେଇ ବ୍ୟକ୍ତି ଜଣେ ପ୍ରାର୍ଥନାକାରୀ ଥିଲେ। ସେଇ ବ୍ୟକ୍ତି ବହୁତ ଦାନ ଦେଉଥିଲେ। ସେଇ ବ୍ୟକ୍ତି ସପରିବାର ସହିତ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ସେ ବ୍ୟକ୍ତି ଈଶ୍ୱରୀୟ ଦର୍ଶନ ପାଇଥିଲେ, କିନ୍ତୁ ସେ ବ୍ୟକ୍ତି ପରିତ୍ରାଣ ପାଇନଥିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେ ଜଣେ ଭକ୍ତ, ଗୋଟିଏ ସେନାପତି ହେବା ସତ୍ତ୍ୱେ ସେ ଗୋଟିଏ ଭକ୍ତ ଥିଲେ। ଭକ୍ତମାନଙ୍କର ଲକ୍ଷଣ, ଭକ୍ତମାନେ ଭକ୍ତିର ପୋଷାକ ଧାରଣ କରନ୍ତି। ଭକ୍ତମାନଙ୍କର ଲକ୍ଷଣ, ସର୍ବଦା ଭକ୍ତି ଭାବନାରେ ମଗ୍ନ ରୁହନ୍ତି। ଏପରି ଭକ୍ତ ଦେଖାଉଥିବା ବା ଭକ୍ତି ଦେଖାଉଥିବା ଲୋକମାନଙ୍କୁ ଯଦି ଆମେ ଗିର୍ଜା ଘରରେ ହଉ ବା କୌଣସି ମଠରେ ହଉ ଦେଖୁ, ଆମେମାନେ ସିଧାସଳଖ ମନରେ ଭାବି ନେଇଥାଉ, ଏ ବ୍ୟକ୍ତି ପରିତ୍ରାଣ ପାଇଥିବ, ଏଇ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ। କିନ୍ତୁ କର୍ଣ୍ଣିଲିୟର କଥା ଆମମାନଙ୍କ ପାଇଁ ଚେତନାର ବିଷୟ ଅଟେ। ଜଣେ ଭକ୍ତ ହେଲେ ମଧ୍ୟ କର୍ଣ୍ଣିଲିୟ ପରିତ୍ରାଣ ପାଇନଥିଲା। ୟାର ଅର୍ଥ ଜଣେ ଖ୍ରୀଷ୍ଟିଆନ ହେଲେ ସେ ପରିତ୍ରାଣ ପାଇଛି କି ନାହିଁ ତା ସମୀକ୍ଷା କରିବା ଦରକାର। ଯେହେତୁ ପରିତ୍ରାଣ ବଂଶାନୁକ୍ରମେ ଆସେ ନାହିଁ, ପରିତ୍ରାଣ ଗିର୍ଜା ଘରେ ଯାଇ ବସିଲେ ଆସେ ନାହିଁ। ପରିତ୍ରାଣ ବାପା ମା, ଜେଜେ ବାପା, ସାନ୍ଥ ବାପା ଖ୍ରୀଷ୍ଟିଆନ ହେଲେ ପରିତ୍ରାଣ ଆସେ ନାହିଁ। କର୍ଣ୍ଣିଲିୟ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲା। ତା ପରିବାରର ଯୁବା ପୁଅ ଝିଅମାନେ ଈଶ୍ୱରଙ୍କ ଭୟକାରୀ ଥିଲେ। ତାମାନେ ଭୟକାରୀ ମାନଙ୍କର ଲକ୍ଷଣ, ଭୟକାରୀ ମାନେ ପାପ କରିପାରନ୍ତି ନାହିଁ। ତାମାନେ ସପରିବାରରେ କର୍ଣ୍ଣିଲିୟ ପରମେଶ୍ୱରଙ୍କୁ ଭୟ କରୁଥିଲା, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ସେ ପରିତ୍ରାଣ ପାଇନଥିଲା। ଜଣେ ବ୍ୟକ୍ତି ବହୁତ ଡିସିପ୍ଲିନ ଖ୍ରୀଷ୍ଟିଆନ ଲାଇଫ ବିତାଇପାରେ, ନିୟମିତ ଚର୍ଚ୍ଚକୁ ଯାଇପାରେ, ନିୟମିତ ଚର୍ଚ୍ଚର ପର୍ବ ପର୍ବାଣୀ, ଖ୍ରୀଷ୍ଟମାସ, ଗୁଡ ଫ୍ରାଇଡେ, ଇଷ୍ଟର ଇତ୍ୟାଦି ପାଳନ କରିପାରେ, ତାର ଅର୍ଥ ନୁହେଁ ସେ ପରିତ୍ରାଣ ପାଇଯାଇଛି। ଏଣୁ ମୁଁ ଖ୍ରୀଷ୍ଟିଆନ ସମାଜକୁ ଚେତାଇ ଦେବା ପାଇଁ ଚାହେଁ, ଆପଣ ଆପଣ ନାମ ଈଶ୍ୱରଙ୍କ ପୁସ୍ତକରେ ଯଦି ଲିଖିତ କରାଇବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟିଆନ ହେଇକି ରହିବା ଯଥେଷ୍ଟ ନୁହେଁ। ଆପଣ ଆପଣ ପରିତ୍ରାଣକୁ ସୁନିଶ୍ଚିତ କରିବା ଦରକାର। ଯେହେତୁ କର୍ଣ୍ଣିଲିୟ ଈଶ୍ୱର ଭୟକାରୀ ହେଲେ ହେଁ ପରିତ୍ରାଣ ପାଇନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହେଇପାରେ ଆମେ ଦୀର୍ଘ କାଳରୁ ଆମେ ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ, କିନ୍ତୁ ଆମର ନାମ ଈଶ୍ୱରଙ୍କ ପୁସ୍ତକରେ ଲିଖିତ ହେଲା ବୋଲି ଆମେ କଣ ଶତକଡ଼ା 100 ଭାଗ ସୁନିଶ୍ଚିତ କି? କର୍ଣ୍ଣିଲିୟ ବହୁତ ଦାନ ଦଉଥିଲା। ବହୁତ ଦାନ ଦେବା ଭଲ ବିଷୟ। ବହୁତ ଦାନ ଦେବା ଦ୍ୱାରା ବହୁତ ପୁରସ୍କାର ଫେରି ମିଳଇ। ବହୁତ ଦାନ ଦେବା ଲୋକଙ୍କୁ ସମାଜ ଚିହ୍ନନ୍ତି, ସମାଜରେ ସେମାନଙ୍କର ପ୍ରଶଂସା ବୃଦ୍ଧି ପାଏ। ଯେହେତୁ ଦରିଦ୍ର, ଗରିବ, କ୍ଲିଷ୍ଟ, ଅଭାବଗ୍ରସ୍ତ ଲୋକମାନେ ଦାନଦାତାଙ୍କୁ ଭଗବାନ ବା ଈଶ୍ୱର ବା ପ୍ରଭୁ ତୁଲ୍ୟ ମାନନ୍ତି। ମଣ୍ଡଳୀରେ ମଧ୍ୟ ଆଜ୍ଞା ଯେଉଁମାନେ ଦାନ ଦିଅନ୍ତି ତାଙ୍କୁ ସବୁଠାରୁ ବେଶୀ ସମ୍ମାନ ମିଳେ। ଦାନ ଦେବା ବହୁତ ଭଲ ବିଷୟ ଅଟେ। ଦାନ ଦେବା ସମୟରେ କୌଣସି ଜାତି, ବର୍ଣ୍ଣ, ରଙ୍ଗ, ଧର୍ମ ଦେଖାଯାଏ ନାହିଁ, ଦାନ ଦିଆଯାଏ। କର୍ଣ୍ଣିଲିୟ ଏପରି ଏକ ଦାନଦାତା ବ୍ୟକ୍ତି ଥିଲେ, ସେ ବହୁତ ଦାନ ଦେଉଥିଲେ। ଗରିବ ମାନଙ୍କୁ, ଯିହୁଦୀ ମାନଙ୍କୁ, ବିଜାତି ମାନଙ୍କୁ, ସ୍ୱଜାତି ମାନଙ୍କୁ ଅନେକ ଦାନ ଦେଇ ଅନେକ ସୁନାମ ପାଇଥିଲେ, କିନ୍ତୁ ତହିଁରେ ପରିତ୍ରାଣ ମିଳେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ପରିତ୍ରାଣ ଏକ ସ୍ୱତନ୍ତ୍ର ଅନୁଭୂତି ଅଟେ। ମୁଁ କାହିଁକି ଏହା କହୁଅଛି? ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମୁଁ ପରିତ୍ରାଣ ପାଇନଥିଲି।
ଏଠାରେ ମଧ୍ୟ ଅନେକ ବସିଥିବେ, ମଦ ପିଇବାର ଅଭ୍ୟାସ ଛାଡି ନଥିବ, ମିଛ କହିବା ଛାଡି ନଥିବେ, ଖଇନି ସେବନ ଛାଡି ନଥିବେ, ନିଜକୁ ଧର୍ମ ଗୁରୁ ବୋଲି ପ୍ରମାଣ କରନ୍ତି ସେମାନେ, ନିଜକୁ ଖ୍ରୀଷ୍ଟିଆନର ପାରମ୍ପରିକ ଦୃଢ ବିଶ୍ୱାସୀ ବୋଲି ଦାବି କରନ୍ତି। କର୍ଣ୍ଣିଲିୟର ଜୀବନ ସେମାନଙ୍କ ପାଇଁ ଗୋଟିଏ ଚକ୍ଷୁ ଉନ୍ମୁକ୍ତ କରିବାର ବିଷୟ ହେଉ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କେହି ପରିତ୍ରାଣ ପାଆନ୍ତି ନାହିଁ। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣାର ପାପକୁ ସ୍ୱୀକାର କରି ଛାଡ଼ଇ, ହୃଦୟରେ ବିଶ୍ୱାସ କରଇ, ମୁଖରେ ଯୀଶୁକୁ ପ୍ରଭୁ ବୋଲି ବିଶ୍ୱାସ କରି ସ୍ୱୀକାର କରେ ଆଉ ଆପଣାର ପାପକୁ ପରିତ୍ୟାଗ କରେ, ସେଇ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। କର୍ଣ୍ଣିଲିୟ ଦାନ ଦେଇ ସୁନାମ ପାଇଯାଇଥିଲେ। ଆଜିକାଲି ଗିର୍ଜାରେ ମଧ୍ୟ ଦାନ ଦେଲା ପରେ ସୁନାମ ପାଇଲେ ଭାରି ଖୁସି ଲାଗେ। ତାହା ହିଁ ନୁହଁ, କର୍ଣ୍ଣିଲିୟ ପ୍ରତିଦିନ ପ୍ରାର୍ଥନା କରୁଥିଲେ। ଜଣେ ଆମ ସହିତ ବିବାଦ କରିବାକୁ ଲାଗିଲା, ଆଜ୍ଞା ଆମେ କଣ ପ୍ରାର୍ଥନା କରୁନାହୁଁ? ଆପଣ ସବୁବେଳେ ଆମମାନଙ୍କୁ ଆଙ୍ଗୁଠି ଉଠାନ୍ତି। ଆରେ ମୁଁ ଆଙ୍ଗୁଠି ଉଠାଉ ନାହିଁ, ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି। ପ୍ରାର୍ଥନା କରିବା ଯଥେଷ୍ଟ ନୁହେଁ, ଭୂତ ଛଡାଇବା ଯଥେଷ୍ଟ ନୁହେଁ, ଶୟତାନକୁ ଦୂର କରିଦେବା ଯଥେଷ୍ଟ ନାହିଁ। ଆମର ନାମ ଈଶ୍ୱରଙ୍କ ପୁସ୍ତକରେ ଲେଖାଇବା, ନାମକରଣ କରାଇବା ତା ନିତାନ୍ତ ଆବଶ୍ୟକୀୟ ବିଷୟ ଅଟେ। ବହୁତ ପ୍ରାର୍ଥନା କରୁଥିଲେ କର୍ଣ୍ଣିଲିୟ, କିନ୍ତୁ ପରିତ୍ରାଣ ବିହୀନ ଥିଲେ। ପ୍ରାର୍ଥନା କରି ଈଶ୍ୱରୀୟ ଦର୍ଶନ ଦେଖିଦେଲେ, ସ୍ୱର୍ଗଦୂତ ଆସିକି କଥା କହିଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହେଇପାରେ ଆପଣ ପ୍ରାର୍ଥନା ମଧ୍ୟ କରୁଥିବେ। ଆଜିକାଲିର ଯୁବାମାନଙ୍କର ପ୍ରାର୍ଥନା ଟିକେ ଅଲଗା। କେବଳ ସେମାନେ ବୟଫ୍ରେଣ୍ଡ ପାଇଁ ଆଉ ଗାର୍ଲଫ୍ରେଣ୍ଡ ପାଇଁ ପ୍ରାର୍ଥନା କରନ୍ତି। ଆଜିକାଲିର ଯୁବାମାନେ ତ ଫାଷ୍ଟିଂ ମଧ୍ୟ କରୁଛନ୍ତି ସେଥିପାଇଁ। ଚୋର ମଧ୍ୟ ଚୋରି କରିବା ପାଇଁ ଗଲା ଆଗରୁ ଗିର୍ଜାଘର ସାମ୍ନାରେ ଠିଆ ହେଇକି ନମସ୍କାର କରିକି ଯାଏ, ଭଲ ଗ୍ରାହକ ମିଳୁ ବୋଲି। ଏହି ପ୍ରକାର ଖ୍ରୀଷ୍ଟିଆନ ସମାଜ ଆମର। ପଲିଟିକ୍ସ କରିବା ପାଇଁ ନେତୃବୃନ୍ଦ ମାନେ ମଧ୍ୟ ଖୁବ ପ୍ରାର୍ଥନା କରି ଯାଆନ୍ତି, ଆଜି ଭୋଟ ମତେ ମିଳିଯାଉ ବୋଲି। ମଣ୍ଡଳୀର ନେତାମାନଙ୍କର କଥା ମୁଁ କହୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପୁରାପୁରି ଆଜିର ସମାଜ କର୍ଣ୍ଣିଲିୟ ଅବସ୍ଥାରେ ରହିଗଲା, ନିକୋଦିମର ଅବସ୍ଥାରେ ରହିଗଲା। କର୍ଣ୍ଣିଲିୟ ବିଷୟରେ ଲେଖାଗଲା ତହିଁର 11 ଅଧ୍ୟାୟର 13-14 ପଦରେ ଟିକେ ପଢନ୍ତୁ।
ସେ କିପରି ଜଣେ ଦୂତଙ୍କର ଦର୍ଶନ ପାଇଲେ ତାହା ଆମ୍ଭମାନଙ୍କୁ ଜଣାଇଲେ। ସେଇ ଦୂତ କିପରି ତାଙ୍କ ଗୃହରେ ଠିଆ ହୋଇ କହିଲେ, ଜାଫକୁ ଲୋକ ପଠାଇ ପିତର ନାମ ପ୍ରାପ୍ତ ସିମନକୁ ଡକାଇ ଆଣ, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମକୁ ସେହି ସବୁ କହିବେ।
ଯେ ସମସ୍ତ ବାକ୍ୟ ଦ୍ୱାରା ତୁମେ ପ୍ରାର୍ଥନାକାରୀ କର୍ଣ୍ଣିଲିୟ, ଈଶ୍ୱରଙ୍କୁ ଭୟକାରୀ, ଦାନକାରୀ, କିନ୍ତୁ ପରିତ୍ରାଣ ପାଇନା। ଯେ ସମସ୍ତ ବାକ୍ୟ ଦ୍ୱାରା ତୁମେ ଓ ତୁମର ପରିବାର ପରିତ୍ରାଣ ପାଇବ, ଏଥିପାଇଁ ଜାଫକୁ ପଠାଇ ପିତରଙ୍କୁ ଡକାଇ ଆଣ। ମୁଁ ଆପଣଙ୍କୁ କହୁନାହିଁ ଆପଣ ବାକ୍ୟ ଶୁଣି ନାହାନ୍ତି ବୋଲି, କିନ୍ତୁ କେତେକ ଲୋକ ଏଠାରେ ଥିବେ ଯେଉଁମାନେ କି ପରିତ୍ରାଣ ପାଇନଥିବେ। ହେଇପାରେ ଆପଣ ଗିର୍ଜା ନିୟମିତ ଯାଆନ୍ତି, ହେଇପାରେ ଆପଣ ବାଇବଲ ବି ନିୟମିତ ପଢନ୍ତି, କିନ୍ତୁ ପରିତ୍ରାଣ ସ୍ୱତନ୍ତ୍ର ଅନୁଭୂତି ଅଟେ। ଯଦି କେହି ଏଠାରେ ଅଛନ୍ତି ପରିତ୍ରାଣ ବିହୀନ ହୋଇ, ଆଜି ଈଶ୍ୱର ଆପଣଙ୍କ ସହିତ କଥା କହୁଛନ୍ତି। ଆପଣା ନାମ ଈଶ୍ୱରଙ୍କ ପୁସ୍ତକରେ ଲିଖିତ କରାନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ପାଇ ଯେଉଁମାନେ ଆପଣା ଆପଣା ନାମ ତାଙ୍କ ପୁସ୍ତକରେ ଲିପିବଦ୍ଧ କରାଇଅଛନ୍ତି, କେବଳ ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। କିନ୍ତୁ ପୁରୁଣା ଖ୍ରୀଷ୍ଟିଆନ ହେଉ କି ନୂଆ ଖ୍ରୀଷ୍ଟିଆନ ହେଉ, କି ଅବା ଆମେ ଲିଡର ହେଉ, ବିଲିଭର ହେଉ, ପାଷ୍ଟର ହେଉ, ସ୍ପିକର ହେଉ, ଯେ କେହି ହେଉ, ସେ ଚିହ୍ନନ୍ତି ନାହିଁ। ଯେଉଁମାନଙ୍କର ନାମ ପୁସ୍ତକରେ ଲିଖିତ କେବଳ ସେମାନଙ୍କୁ ନେବା ପାଇଁ ମିଖାଏଲ ଆସିବେ, ଯୀଶୁ ଆସିବେ। ଯଦି ଆଜି ତାଙ୍କର ଆଗମନ ହେଇଯାଏ, ଆପଣ କି ସୁନିଶ୍ଚିତ ମୋର ନାମ ଲେଖା ଅଛି ବୋଲି?
କର୍ଣ୍ଣିଲିୟକୁ ପ୍ରଭୁ କହୁଛନ୍ତି ଡକା। ଆଜି ଡକେଇବା ଲୋକମାନଙ୍କର କଥା ମଧ୍ୟ ଶୁଣିବା ପାଇଁ ଲୋକ ନାହାନ୍ତି। ଅଭାଗା କର୍ଣ୍ଣିଲିୟ ମାନେ ଆଜି ମାନେ କର୍ଣ୍ଣିଲିୟ ଡକାଇ ପଠାଇଲା, ତା ପରିବାର ସେଇଦିନ ପରିତ୍ରାଣ ପାଇଲା। ତା ପୂର୍ବରୁ ସମାଜରେ ସବୁ ପାଇସାରିଥିଲା, କିନ୍ତୁ ପରିତ୍ରାଣର ବାକ୍ୟ ଅଳ୍ପ କେତେ ଲୋକଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ନାହିଁ। ପିତର ଆସିଲେ, ପ୍ରଚାର କଲେ, ଆଉ ପ୍ରଚାର ଚାଲୁ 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 କର୍ଣ୍ଣିଲିୟ ଗୃହର ଲୋକମାନେ ବଡ ଭୟକାରୀ ଲୋକମାନେ, ସେମାନେ ବିଶ୍ୱାସରେ ଶୁଣୁଛନ୍ତି। ପିତର ଯୀଶୁଙ୍କର କ୍ରୁଶର କଥା କହିଲେ। ଏଇ 3 ଦିନ ଧରି ଆପଣ ମଧ୍ୟ କ୍ରୁଶର ବାଣୀ ଶୁଣିଛନ୍ତି। ଯଦି କେହି କ୍ରୁଶର ଶତ୍ରୁ ହେଇକି ଅଛନ୍ତି, ଏଇ ବାକ୍ୟ ସକଳ ଶୁଣିବା ସତ୍ତ୍ୱେ ମନ ପରିବର୍ତ୍ତନ କରନ୍ତୁ। ପିତର କ୍ରୁଶର ପ୍ରଚାର କଲେ, ଆଉ ଲୋକମାନେ କାନ୍ଦିବାକୁ ଲାଗିଲେ, ଲୋକମାନେ ଅନୁତାପ କଲେ, ଲୋକମାନେ ମନ ପରିବର୍ତ୍ତନ କଲେ। ପିତରଙ୍କର ପ୍ରଚାର ଚାଲିଥାଏ, ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେବାକୁ ଲାଗିଲା, ଲୋକମାନେ ଅନୁତାପ କରିବାକୁ ଲାଗିଲେ। ସେମାନେ ଅନୁତାପ କଲେ, ସେମାନେ ପାପ ସ୍ୱୀକାର କଲେ। ଯଦି ପାପ ସ୍ୱୀକାର କରିବେ ନାହିଁ, ତାହେଲେ ପବିତ୍ର ଆତ୍ମା ଓହ୍ଲାଇ ଆସିବେ ନାହିଁ। ତା ମାନେ ସେଥି ପୂର୍ବରୁ ସେମାନେ ଗିର୍ଜା ଯାଆନ୍ତି, ବସନ୍ତି, ଉଠନ୍ତି, ଶୁଣନ୍ତି, ଦାନ ଦିଅନ୍ତି, କେବେ ଆପଣ ପାପ ପାଇଁ କାନ୍ଦି ନାହାନ୍ତି। ହେଇପାରେ ଆଜି ଏ ସଭାରେ ଅନେକ କର୍ଣ୍ଣିଲିୟ ବସି ଅଛନ୍ତି, ଗିର୍ଜା ଯାଉଛନ୍ତି, ଆସୁଛନ୍ତି, କିନ୍ତୁ have you ever repent for your sin? ଆପଣ କି କେବେ ଆପଣ ପାପ ପାଇଁ ଅନୁତାପ କରିଛନ୍ତି? ମୁଁ କହିବା ପାଇଁ ଚାହେଁ, ପିତରଙ୍କର ପ୍ରଚାର ବହୁତ ଇଣ୍ଟରେଷ୍ଟିଂ ନଥିଲା, ବହୁତ ଇନଫର୍ମେଟିଭ ନଥିଲା, ବହୁତ ମିଷ୍ଟେରିୟସ ନଥିଲା, କିନ୍ତୁ ପିତରଙ୍କର ପ୍ରଚାର ଜଣେ ବ୍ୟକ୍ତିକୁ ମନ ଫେରାଇବା ପାଇଁ ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ ଥିଲା। ସେ କୌଣସି ଜ୍ଞାନର ଗମ୍ଭୀର କଥା କହୁନଥିଲେ, ଖ୍ରୀଷ୍ଟଙ୍କ କ୍ରୁଶର କଥା କହିଲେ। ଖ୍ରୀଷ୍ଟଙ୍କ କ୍ରୁଶର କଥା ଏଇ ବେଦୀରେ ମଧ୍ୟ 3 ଦିନ ପ୍ରଚାର ହେଲା। ଯଦି ଏହା ଶୁଣିବା ସତ୍ତ୍ୱେ ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, ତେବେ ସେଇ ବାକ୍ୟର ଦାୟୀ ହେବ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ତାଙ୍କ ସେବକମାନଙ୍କୁ ପଠାନ୍ତି କି ଲୋକେ ପରିତ୍ରାଣ ପାଆନ୍ତୁ, ଲୋକେ ମନ ପରିବର୍ତ୍ତନ କରନ୍ତୁ, ଲୋକେ ଡୁବନ ନିଅନ୍ତୁ, ଲୋକେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉନ୍ତୁ। କର୍ଣ୍ଣିଲିୟ ଗୃହକୁ ପିତର ଆସିଲେ, ପିତର ପ୍ରଚାର କଲେ। ପିତରଙ୍କର ପ୍ରଚାର ଚାଲିଥିଲା, ବହୁତ ଆଶ୍ଚର୍ଯ୍ୟ ଘଟଣା ଘଟିଗଲା। ପିତର ସେଠାରେ ଗୁଡ଼ାଏ ରେଫରେନ୍ସ ଦେଇନାହାନ୍ତି, ପିତର ସେଠାରେ ବହୁତ ହିଷ୍ଟୋରିକାଲ କଥା କିଛି କହିନାହାନ୍ତି, ପିତର ସେଠାରେ କୌଣସି ସାଇଣ୍ଟିଫିକାଲ ବା କୌଣସି ଏଷ୍ଟ୍ରୋନୋମିକାଲ କୌଣସି ବହୁତ ଗୁରୁ ଗମ୍ଭୀର ଜ୍ଞାନ ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିନାହାନ୍ତି। ଯେହେତୁ ସେହି ପରିବାର ଧର୍ମପରାୟଣ ପରିବାର, କିନ୍ତୁ ପରିତ୍ରାଣ ବିହୀନ ଅଟନ୍ତି। ସେମାନଙ୍କୁ ପରିତ୍ରାଣ ପାଇଁ କଣ ଦରକାର? ମୁଁ ବାଲ୍ୟକାଳରୁ ଚର୍ଚ୍ଚ ଯାଉଥିଲି, ମୋର ସଙ୍ଗୀମାନେ ମଧ୍ୟ ଚର୍ଚ୍ଚ ଯାଉଥିଲେ, କିନ୍ତୁ ପରିତ୍ରାଣ ବିହୀନ ଥିଲୁ ଆଜ୍ଞା। ଆଉ ମନେ ରଖନ୍ତୁ, ଆଉ ଥରେ ଆମେ ଏପରି ସଭା ଦେଖିପାରିବା ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆଜି ଯଦି ଆପଣଙ୍କୁ ଲାଗୁଅଛି ଆପଣଙ୍କର ନାମ ତାଙ୍କ ପୁସ୍ତକରେ ନାହିଁ, ଅନୁତାପ କରି ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରି ପାପକୁ ଛାଡ଼ି ପରିତ୍ରାଣର ଅନୁଭୂତି ପାଇ ଆପଣା ନାମ ତାଙ୍କ ପୁସ୍ତକରେ ଲିପିବଦ୍ଧ କରନ୍ତୁ। ଏହା ଏକ ଅନୁଭୂତି ଅଟେ, କେବଳ ଗିର୍ଜାରେ ଯାଇକି ବସିବା ବିଷୟ ନୁହଁ। କର୍ଣ୍ଣିଲିୟଙ୍କର ପୁରା ପରିବାର ପିତରଙ୍କର ପ୍ରଚାର ଶୁଣୁଛନ୍ତି। ପିତରଙ୍କର ପ୍ରଚାର ଶୁଣୁ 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 ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ଯେହେତୁ ପିତର କ୍ରୁଶର ବେଦନାର କଥା ପ୍ରଚାର କଲେ, ପିତର କ୍ରୁଶର ପ୍ରେମର କଥା ପ୍ରଚାର କଲେ, କ୍ରୁଶ କିପରି ପ୍ରତ୍ୟେକ ବ୍ୟକ୍ତିର ପାପ ହରଣ କରିପାରେ ସେ କଥା ପ୍ରଚାର କଲେ, କ୍ରୁଶ କିପରି ଆମମାନଙ୍କ ଜୀବନ ପାଇଁ ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ ରକ୍ତାକ୍ତ କରିଦେଲା।
ଏଇ ସଭାରେ ମଧ୍ୟ ସେପରି ହେଇଛି। କିନ୍ତୁ ଯଦି କେହି ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମନ ପରିବର୍ତ୍ତନ କରନ୍ତୁ। ପିତରଙ୍କର ପ୍ରଚାର ଶୁଣି ସେମାନେ କାନ୍ଦିବାକୁ ଲାଗିଲେ। ବାଇବଲ ସ୍କଲାର ମାନେ କହନ୍ତି, ସେମାନେ କାନ୍ଦିଲେ, ସେମାନେ ଅନୁତାପ କଲେ। ବାକ୍ୟ ଚାଲିଥାଏ, ବାକ୍ୟ ଚାଲୁଥିବା ସମୟରେ ଏମାନେ କାନ୍ଦୁଛନ୍ତି, ଏମାନେ ଅନୁତାପ କରୁଛନ୍ତି। ଆମେ କ୍ରୁଶର ଶତ୍ରୁ ହେଇକି ଅଛୁ, କ୍ରୁଶରେ ଯୀଶୁ ବଳି ହେଲେ ଆମରି ପାପ ପାଇଁ। ଆମେ ଖାଲି ଗିର୍ଜା ଯାଇ ଧର୍ମ କର୍ମ କରି ଦାନ ଦେଇ ଆମେ ଖାଲି ଖ୍ରୀଷ୍ଟିଆନ ବୋଲାଉଛୁ, କିନ୍ତୁ ପରିତ୍ରାଣ ପାଇନାହୁଁ। ଏ ପୁରା ପରିବାର କାନ୍ଦିବାକୁ ଲାଗିଲେ। ପିତର ଠିଆ ହେଇଛନ୍ତି, ବଡ ବଡ ପୋଲିସ ଅଫିସର ଆଣ୍ଠେଇକି କାନ୍ଦୁଛନ୍ତି କର୍ଣ୍ଣିଲିୟ ପରି, ପୁରା ପରିବାର କାନ୍ଦୁଛନ୍ତି। ଏତିକି ସମୟରେ କଣ ହେଲା ଶୁଣନ୍ତୁ। ପିତରଙ୍କର ପ୍ରଚାର ଚାଲିଛି, ଲୋକମାନେ କାନ୍ଦିବାକୁ ଲାଗିଲେ। ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। ପରମେଶ୍ୱର ଦୃଷ୍ଟି ଅନାଇ ଦେଖିଲେ, ଦୃଷ୍ଟି ପକାଇ ଦେଖିଲେ, ପିତରଙ୍କର ପ୍ରଚାର ଚାଲିଲା ବେଳକୁ ସ୍ୱର୍ଗ ଉନ୍ମୁକ୍ତ ହେଇଗଲା। ଆଉ ଏମାନେ ଅନୁତାପ କଲା ବେଳକୁ ଈଶ୍ୱରଙ୍କ ବେଦୀର ରକ୍ତ ଆସିଲା। ଆଉ ଏ ବ୍ୟକ୍ତିମାନଙ୍କର, କର୍ଣ୍ଣିଲିୟର ପରିବାରର ପ୍ରତ୍ୟେକ ହୃଦୟକୁ ଧୋଇବାକୁ ଲାଗିଲା। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇଦିନ ସେମାନେ ପରିତ୍ରାଣ ପାଇଲେ। ଆଉ ଅଳ୍ପ ସମୟ ମଧ୍ୟରେ ଈଶ୍ୱରଙ୍କର ଆତ୍ମା ସ୍ୱର୍ଗରୁ ଆସି ସେମାନଙ୍କୁ ଅଧିଷ୍ଠାନ କଲା। ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ତାପରେ ପିତର କହୁଛନ୍ତି, ଏମାନଙ୍କୁ କି କିଏ ଡୁବନ ଦେବାରୁ ରୋକିପାରେ? ଆଉ ସେଇ ଜାଗାରେ ସେମାନେ ଜଳରେ ବାପ୍ତିସ୍ମ ମଧ୍ୟ ନେଲେ। ମୁଁ କହିବା ପାଇଁ ଚାହେଁ, ଏଇ ତିନି ଅନୁଭବ ବିନା ଜଣେ ପରିତ୍ରାଣରେ ଶତକଡ଼ା 100 ଭାଗ ଅନୁଭୂତି ପାଇପାରିବ ନାହିଁ। ଯେହେତୁ ପରିତ୍ରାଣ କେବଳ ପାପ ସ୍ୱୀକାରରେ କମ୍ପ୍ଲିଟ ହୁଏ ନାହିଁ। ପରିତ୍ରାଣ ଡୁବନ ସହିତ, ପବିତ୍ର ଆତ୍ମାଙ୍କର ଅନୁଭୂତି ସହିତ ପରିତ୍ରାଣ କମ୍ପ୍ଲିଟ ହୁଏ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେଦିନ କର୍ଣ୍ଣିଲିୟ ପରିତ୍ରାଣ ପାଇଲେ। ନିକୋଦିମ ପରି ବ୍ୟକ୍ତି ପରିତ୍ରାଣ ବିହୀନ ହେଇକି ଯୀଶୁଙ୍କର ଭକ୍ତ ହେଇଥିଲେ। ଜକ୍ଖୀୟ ପରି ଲୋକ ପରିତ୍ରାଣ ବିହୀନ ହେଇ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ, ଯୀଶୁଙ୍କୁ ଭଲ ପାଉଥିଲେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ନିଜ ନିଜର ପରିତ୍ରାଣକୁ ଗ୍ୟାରେଣ୍ଟି କରନ୍ତୁ, କନଫର୍ମ କରନ୍ତୁ। ଯଦି ପରିତ୍ରାଣ ପାଇନାହାନ୍ତି, ଏଇ ସଭାରେ ଏଇ ବାକ୍ୟ ଚାଲିଲା ବେଳେ ବସିକି ଅନୁତାପ କରନ୍ତୁ, ପାପକୁ ଛାଡ଼ନ୍ତୁ ଆଉ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହୁଅନ୍ତୁ। ସେଦିନ କର୍ଣ୍ଣିଲିୟଙ୍କ ଘରେ ପରିତ୍ରାଣ ଆସିଲା ତିନି ଗୋଟି ଏକ୍ସପିରିଏନ୍ସ ଦ୍ୱାରା: ମନ ପରିବର୍ତ୍ତନ, ଡୁବନ ଏବଂ ପବିତ୍ର ଆତ୍ମା। This is called the complete truth. ପ୍ରଭୁଙ୍କ ନାମର ଗୌରବ ହଉ। ଯେଉଁମାନେ ପରିତ୍ରାଣର ଅନୁଭୂତି ପାଇଛନ୍ତି, ସେମାନଙ୍କର ନାମ, ସେମାନେ ମୃତ୍ୟୁରୁ ପାର ହୋଇ ଜୀବନରେ ପ୍ରବେଶ କରିଛନ୍ତି, ଆଉ ସେଇମାନଙ୍କର ନାମ ଈଶ୍ୱରଙ୍କ ପୁସ୍ତକରେ ଲିଖିତ ହୋଇଥିବ। ସେହିପରି ଲୋକମାନଙ୍କର ତାଲିକା ଆଗମନ ବେଳକୁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଥେସଲନିକୀୟରେ ଲେଖାଯାଏ, ତହିଁର 4 ଅଧ୍ୟାୟ, ତହିଁର 16-17 ଟିକେ ପଢନ୍ତୁ।
ପରେ ସେମାନେ ଯେତେ ଲୋକ ଜୀବିତ ରହି, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
16-17।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଉଠି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାରେ ସଙ୍କଟ କାଳ ତେବେ ହୋଇନାହିଁ, ଏପରି ସଙ୍କଟ କାଳ ଉପସ୍ଥିତ ହେବ। ଆଉ ତୁମ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ପ୍ରଥମରେ ଉଦ୍ଧାର ପାଇବେ।
ସାହାଯ୍ୟକାରୀ ମିଖାଏଲ। ମିଖାଏଲ ସବୁବେଳେ ଆସନ୍ତି ନାହିଁ, ଯେତେବେଳେ ସାହାଯ୍ୟ ଦରକାର ସେ ଆସିବେ। ଯୀଶୁଙ୍କର ଜନ୍ମ ବେଳକୁ କିଛି ସାହାଯ୍ୟର ଦରକାର ନଥିଲା, କେବଳ ମେସେଜ ଦରକାର ଥିଲା। ତ ଗାବ୍ରିଏଲ ଆସିକି ମେସେଜ ଦେଇକି ଚାଲିଗଲେ। ଗାବ୍ରିଏଲ ହେଲେ ମେସେଞ୍ଜର, ଗାବ୍ରିଏଲ ପ୍ରଚାରକ, ବାର୍ତ୍ତାବାହକ। କିନ୍ତୁ ମିଖାଏଲ ହେଉଛନ୍ତି ସେ ସାହାଯ୍ୟକାରୀ, ସେ ଯୁଦ୍ଧବୀର, ସେ ସାହାଯ୍ୟ କରନ୍ତି। ଯେତେବେଳେ ଯିରୀହୋ ପଦାରେ ଯିହୋଶୂୟ 5 ଅଧ୍ୟାୟର ଶେଷ ପଦରେ ଯିରୀହୋ ନଗର ବିରୁଦ୍ଧରେ ଯୁଦ୍ଧ କରିବାର ଥିଲା, ସେତେବେଳେ ମିଖାଏଲ ସେଠାରେ ଆସୁଛନ୍ତି। 5 ଅଧ୍ୟାୟର 14-15 ଟିକେ ପଢନ୍ତୁ।
ତହୁଁ ସେ କହିଲେ, ନା, ମାତ୍ର ଆମେ ସଦାପ୍ରଭୁଙ୍କ ସୈନ୍ୟର ସେନାପତି ଏବେ ଆସିଲୁ। ତହିଁରେ ଯିହୋଶୂୟ ଭୂମିରେ ମୁହଁ ମାଡ଼ି ପଡ଼ି ପ୍ରଣାମ କରି ତାହାଙ୍କୁ କହିଲେ, ମୋହର ପ୍ରଭୁ ଆପଣା ଦାସ କି ଆଜ୍ଞା ଦେଇଅଛନ୍ତି। ତ ସଦାପ୍ରଭୁଙ୍କ ସୈନ୍ୟର ସେନାପତି ଯିହୋଶୂୟ କହିଲେ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ଯେଉଁ ସ୍ଥାନରେ ତୁମେ ଠିଆ ହେଉଅଛ ତାହା ପବିତ୍ର। ଆଉ ଯିହୋଶୂୟ ସେପରି କଲେ।
ସଦାପ୍ରଭୁଙ୍କର ସୈନ୍ୟର ସେନାପତି ଆସିକି ଠିଆ ହେଇଗଲେ। କାହିଁକି? ଯିରୀହୋ ନଗରର କାନ୍ଥ ବୃହତ ଥିଲା।
ଇସ୍ରାଏଲୀୟମାନେ ସେଇ କାନ୍ଥକୁ ଦେଖି ସେମାନେ ବିସ୍ମୟାନ୍ୱିତ ହେଉଥିଲେ, ସେମାନେ ଭୟଭୀତ ହେଉଥିଲେ। ସାହାଯ୍ୟ କରିବା ପାଇଁ ମିଖାଏଲ ଆସିକି ଠିଆ ହେଇଗଲେ। ସ୍ୱର୍ଗର ବୀର ବଳବାନ ସେନାପତି, ପରମେଶ୍ୱରଙ୍କର ଯୁଦ୍ଧବୀର। ଯେବେ ଯେବେ କୌଣସି ଜାଗାରେ ସାହାଯ୍ୟ ଦରକାର, ବିପଦରୁ ରକ୍ଷା ପାଇବାର କଥା ଦରକାର, ସେଇ ଜାଗାରେ ମିଖାଏଲ ଆସିଛନ୍ତି, ଯିହୋଶୂୟଙ୍କୁ ସାହାଯ୍ୟ କଲେ। କେବଳ ତାହା ହିଁ ନୁହଁ, ଦାନିଏଲ 10 ଅଧ୍ୟାୟରେ ସେ ଦାନିଏଲକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆସିଲେ। ବାହାର କରନ୍ତୁ ଦାନିଏଲ 10 ଅଧ୍ୟାୟ ତହିଁର 13 ପଦ ଟିକେ ପଢନ୍ତୁ।
ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତି ମାନଙ୍କ ମଧ୍ୟରୁ ମିଖାଏଲ ନାମକ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ, ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ।
ପ୍ରଧାନ ଅଧିପତି ମିଖାଏଲ ଯେତେବେଳେ ଦାନିଏଲ ପ୍ରାର୍ଥନା କରୁଥିଲେ, ଦାନିଏଲଙ୍କର ପ୍ରାର୍ଥନାର ଉତ୍ତର ସ୍ୱର୍ଗରୁ ଆସିଲା ବେଳକୁ ଅଧା ରାସ୍ତାରେ ଶୟତାନ ପାରସ୍ୟର ଅଧିପତି ରୂପରେ ସ୍ୱର୍ଗୀୟ ଆଶୀର୍ବାଦ ପୃଥିବୀକୁ ଆସିବାକୁ ଦେଉନାହିଁ, ଅଧା ରାସ୍ତାରେ ରୋକ ଲଗାଇଛି। ସେତିକି ବେଳେ 21 ଦିନ ଯାଏ ଦାନିଏଲ ଉପବାସ କରୁଥିଲେ। ଆପଣ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ପ୍ରଭୁ ପ୍ରାର୍ଥନା ଶୁଣନ୍ତି, କିନ୍ତୁ ଆପଣଙ୍କର ଉତ୍ତର ଆସିଲା ବେଳକୁ ଶୟତାନ ବେଳେ ବେଳେ ବିଳମ୍ବ କରାଏ। ଏଇ ବିଳମ୍ବିତ ବିଷୟକୁ ଦୂର କରିବା ପାଇଁ ପରମେଶ୍ୱର ମିଖାଏଲକୁ ପଠାନ୍ତି। ତାମାନେ ସେ ଆମର ପ୍ରାର୍ଥନାରେ ସାହାଯ୍ୟକାରୀ, ଆମର ଯୁଦ୍ଧରେ ସାହାଯ୍ୟକାରୀ। ତାହା ହିଁ ନୁହଁ, ଆଉ ଦିନେ କବର ସ୍ଥାନରେ ମଧ୍ୟ ସେ ସାହାଯ୍ୟ କରିବାକୁ ଆସିଲେ। ପଢନ୍ତୁ ଯିହୁଦା ତହିଁର 9 ପଦ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କର ଶବ ବିଷୟରେ ଶୈତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇ ନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ।
ପ୍ରଧାନ ଦୂତ ମିଖାଏଲ ଆଉ ଥରେ ସାହାଯ୍ୟ କରିବା ପାଇଁ ଆସିଲେ। ଆମମାନେ ସମସ୍ତେ ଜାଣୁ ପ୍ରିୟ ଭାଇ ଭଉଣୀ ମାନେ, ମୋଶାଙ୍କୁ କେହି କବର ଦେଇନାହାନ୍ତି। ମୋଶାଙ୍କର ମୃତ୍ୟୁ ହେଲା। ମୋଶା ନୋବ ପର୍ବତର ଶୃଙ୍ଗ ଆରୋହଣ କଲେ। ମୋଶାଙ୍କୁ ପରମେଶ୍ୱର କହିଲେ, ତୁମେ କିଣାନ ଦେଶକୁ ଦେଖ, କିନ୍ତୁ ତୁମେ ଯାଇପାରିବ ନାହିଁ। ଆଉ ମୋଶା ସେଇ ଶୃଙ୍ଗରେ ମୃତ୍ୟୁବରଣ କଲେ। କେହି ମୋଶାଙ୍କ ଶବକୁ କବର ଦେବା ପାଇଁ ନଥିଲା। ଆଜି ଲୋକମାନେ କବର ପାଇଁ ଭାରି ଚିନ୍ତିତ, କିନ୍ତୁ ମୋଶା କବର ପାଇଁ ଚିନ୍ତିତ ନଥିଲେ। ସେ ପିସ୍ଗା ଶୃଙ୍ଗରେ ଆରୋହଣ କରି ସେଠାରେ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କର କବର ପାଇଁ ବୋଲି ପରମେଶ୍ୱର ସ୍ୱର୍ଗରୁ ମିଖାଏଲକୁ ପଠାଇଲେ। ରେଭରେଣ୍ଡ ମିଖାଏଲ ଆସୁଛନ୍ତି କବର ଦେବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କେହି ଦୁନିଆରେ ସାହାଯ୍ୟକାରୀ ରୁହନ୍ତୁ ନ ରୁହନ୍ତୁ, if you are a believer, ସ୍ୱର୍ଗୀୟ ଦୂତମାନେ ଆପଣଙ୍କର ସାହାଯ୍ୟ କରିବେ। ଦୁନିଆର କୌଣସି ବ୍ୟକ୍ତିର ସାହାଯ୍ୟ ପାଇଁ ସ୍ୱର୍ଗୀୟ ନାମକରଣକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ଯେହେତୁ ଏଇ ସକଳ ବିଷୟ ଟେମ୍ପରାରୀ ଅଟେ, ଅସ୍ଥାୟୀ ଅଟେ, ସ୍ୱର୍ଗୀୟ ସାହାଯ୍ୟ ପରମାନେଣ୍ଟ, ଅନନ୍ତ କାଳ ସ୍ଥାୟୀ। ପିସ୍ଗା ଶୃଙ୍ଗରେ ତାଙ୍କ ଶବ ପଡ଼ିଛି। ଦେଖିବା ପାଇଁ ମଣ୍ଡଳୀର ଲୋକ ନାହାନ୍ତି, ଯିଏକି ଲକ୍ଷ ଲକ୍ଷ ଲୋକର ପାଳକ, ତାଙ୍କୁ କବର ଦେବା ପାଇଁ କେହି ନାହିଁ। ତାଙ୍କର ଶବ ପଡ଼ିଛି ପର୍ବତ ଉପରେ, କିନ୍ତୁ ସେଇ ବ୍ୟକ୍ତିକୁ ପ୍ରଭୁ ଛାଡ଼ିଲେ ନାହିଁ। ପରମେଶ୍ୱର ଆସିଗଲେ। ପରମେଶ୍ୱର ମିଖାଏଲକୁ ପଠାଇଲେ। ପ୍ରଥମେ ମିଖାଏଲ ଆସୁଛନ୍ତି କବର ଦେବା ପାଇଁ। ଇଣ୍ଟରେଷ୍ଟିଂ କଥା, ଆଉ ଥରେ ପଢନ୍ତୁ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ ଶୈତାନ ସହିତ ବାଦାନୁବାଦ କରିବା ସମୟରେ ନିନ୍ଦା କରି ତାହାର ବିଚାର କରିବାକୁ ସାହସୀ ହୋଇନଥିଲେ। କେବଳ ଏତିକି କହିଲେ, ପ୍ରଭୁ ତୁମକୁ ଧମକ ଦିଅନ୍ତୁ।
ପ୍ରଧାନ ଦୂତ ମିଖାଏଲ ଯେତେବେଳେ କବର ଦେବା ପାଇଁ ଆସୁଛନ୍ତି, ଆସିଲା ବେଳକୁ ସେଇ ଡେଡ ବଡିକୁ ଆଉ ଜଣେ ପାଳକ, ସେ କହୁଛି ଏଇଟା ମୋ ଚର୍ଚ୍ଚର ମେମ୍ବର ବୋଲୁଛି। କିଏ ଆଜ୍ଞା ସେ? ଶୟତାନ।
ସେ ମଧ୍ୟ ଗୋଟିଏ ପାଳକ ଅଟେ, ସେ ପାପୀ ମାନଙ୍କର ରକ୍ଷକ ଅଟେ। ଶୟତାନ ଆସିକି କହୁଛି, ଏଇ ଶରୀର ମୋର ଅଟେ। ମିଖାଏଲ ସ୍ୱର୍ଗରୁ ଓହ୍ଲାଇକି ଆସିଲା ବେଳକୁ ଡେଡ ବଡି ସାମ୍ନାରେ, ମୋଶାଙ୍କ ଡେଡ ବଡି ସାମ୍ନାରେ ଶୟତାନ ଠିଆ ହେଇଛି। ମିଖାଏଲ ଶୟତାନକୁ ଅନାଇଲେ, ଯେହେତୁ ଆଗରୁ ଉପରେ ଭେଟଘାଟ ହେଇଛି। ମିଖାଏଲ ଅନାଉ ଅନାଉ ଶୟତାନ କହିଲା, ମିଖାଏଲ, ତୁ ଜାଣିନୁ ରେ ଭାଇ, ତୁ ୟାକୁ କେମିତି କବର ଦେବାକୁ ଆସିଲୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମିଖାଏଲ ସାହସ କଲେ ନାହିଁ। ଏଇ ଶବ୍ଦରେ ଓଜନ ଅଛି। କଣ ପାଇଁ ମିଖାଏଲ ସାହସ କଲେ ନାହିଁ? ମିଖାଏଲ କାହିଁକି ସାହସ କଲେ ନାହିଁ? କଣ କାରଣ ଥିଲା ମିଖାଏଲଙ୍କର? ଏଇ ପ୍ରକାର ବାଦାନୁବାଦ ହେଲା ବେଳକୁ ଶୟତାନ ଗୋଟିଏ ଗୋଟିଏ କଥା ମୋଶାଙ୍କ ଶବ ସମ୍ବନ୍ଧରେ କହିବାକୁ ଲାଗିଲା। ଶୟତାନ କହୁଛି ମୋଶାଙ୍କ ବିଷୟରେ ଏଇ ବିଷୟ ମୋଶାଙ୍କ ବିଷୟରେ ଶୟତାନ କହିଲା, ଯାହା ଦେଖି ମିଖାଏଲକୁ ସାହସ ହେଉନାହିଁ। ସାବଧାନ, ଯଦି ମୋଶାଙ୍କ ଶବକୁ ଶୟତାନ ଛାଡ଼ିଲେ ନାହିଁ, ଆପଣ କେତେ ଭଲ କବର ଭିତରେ ଥାନ୍ତୁ, ଯଦି ଆପଣଙ୍କ ଜୀବନ ପରିତ୍ରାଣ ପାଇନାହିଁ, ତାଙ୍କ ପୁସ୍ତକରେ ନାମ ନାହିଁ, ତେବେ ଆମର ମଧ୍ୟ ଆଗମନ ବେଳେ ସାହାଯ୍ୟ ମିଳିବ ନାହିଁ। ଶୟତାନ କଣ ବୋଲି କହିଲା ଶୁଣନ୍ତୁ। ମିଖାଏଲ ଆସିକି କହୁଛି, ଏ ବଡିଟା ଆମର, ପରମେଶ୍ୱର ମତେ ପଠେଇଛନ୍ତି, ମୁଁ ୟାକୁ କବର ଦେବି। ଶୟତାନ କହିଲା, କୋଉ ହିସାବରେ ତୁମର? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୟତାନ ସାଙ୍ଗେ ସାଙ୍ଗେ କହୁଛି, ଶୁଣ ମିଖାଏଲ, ମତେ ଗୋଟେ କଥା କୁହ, ଯେଉଁ ଲୋକମାନେ ନରହତ୍ୟା କରନ୍ତି ସେମାନେ ସ୍ୱର୍ଗ ଯିବେ ନା ନର୍କ ଯିବେ? ମିଖାଏଲ କହିଲା, ନର ହତ୍ୟାକାରୀ ମାନେ କୁଆଡୁ ସ୍ୱର୍ଗ ଯିବେ, ସେମାନେ ତ ନର୍କ ହିଁ ଯିବେ। ସାଙ୍ଗେ ସାଙ୍ଗେ ଶୟତାନ ଦେଖେଇଦେଲା ସେ ଭିଡିଓ କ୍ଲିପ, ମୋଶା କେମିତି ମିଶର ଦେଶରେ ଥିଲାବେଳେ ଜଣକୁ ହତ୍ୟା କଲେ। ମିଖାଏଲ ଅବାକ ହେଇକି ଦେଖୁଛନ୍ତି କି ତାଙ୍କର ହତ୍ୟା ହେଇଯାଇଛି, ଆଉ ମୋଶା ସେ ହତ୍ୟା କରିଛନ୍ତି। ମିଖାଏଲ ନିରୁତ୍ତର ହେଇଗଲେ, ସାହସ କଲେ ନାହିଁ କି ଏଇ ଶବ ଆମର ବୋଲି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହା ନୁହଁ, ଶୟତାନ କହିଲା, ଶୁଣ ମିଖାଏଲ, ତୁମେ ଜାଣିନ ଆଉ ନେଇଯିବା ପାଇଁ ଆସିଲ, କବର ଦେବା ପାଇଁ ଆସିଲ, ଆଉ ଗୋଟିଏ ପାପ। ଏ ମୋଶା ଗୋଟିଏ କୁଶିଆ ସ୍ତ୍ରୀକୁ ବିବାହ କରିଥିଲେ, ଯାହା ପାଇଁ ବୋଲି ହାରଣ ମରିୟମ ଝଗଡ଼ା କରିଛନ୍ତି ଗଣନା 12ରେ। ୟାର ବିବାହ ଠିକ ନାହିଁ, କେମିତି ତୁମେ ୟାକୁ ସ୍ୱର୍ଗକୁ ନେଇକି ଯିବ? ମିଖାଏଲର ମୁହଁ ଖୋଲିଲା ନାହିଁ। ମୋର ପ୍ରିୟ ଲୋକମାନେ, ଆଜି ଅନେକ ଲୋକର ବିବାହ ଠିକ ନାହିଁ। ଦେଖିଲେ, ଚାହିଁଲେ, ମିଶିଲେ, ବୁଲିଲେ, ଗଲେ, ଭାଗିସ ଉଦଲିଆ ବୋଲି କହନ୍ତି ପରା, ପଳେଇଲେ। ତାପରେ ପେଟରେ ଛୁଆ ଧରିକି ଆସିଲା ବେଳକୁ ଆଶୀର୍ବାଦ ବିବାହ ପୁଣି ସେଟା। ମୁଁ କହିବା ପାଇଁ ଚାହେଁ, ପବିତ୍ର ବିବାହ ଆଶୀର୍ବାଦ ବିବାହରେ କଣ ଫରକ? ମୋର ପ୍ରିୟ ଲୋକମାନେ, ପେଟରେ ଛୁଆ ଧରିକି କି ଆଶୀର୍ବାଦ ବିବାହ ହୁଏ? ବ୍ୟଭିଚାରରୁ ଜାତତା ଅଭିଶାପ ହେଇଯିବ। ଯଦି ଏଇ ପ୍ରକାର ବିଷୟ ଆଜି ମଣ୍ଡଳୀରେ ଚାଲିଛି, ଆମେ କର୍ଣ୍ଣେଲିୟ ପରି କେତେ ଦାନୀ ହେଉ, କେତେ ଭକ୍ତ ହେଉ, କେତେ ଈଶ୍ୱର ଭୟକାରୀ ହେଉ, ଆଗମନ ସମୟରେ ଶୟତାନ ଆମର ଶରୀରକୁ କବରରୁ ଉଠିବାକୁ ଦେବ ନାହିଁ। ଏଣୁ ସାବଧାନ। ଏହିପରି ଘଟଣା ଘଟିଲା। ଶୟତାନ ଯେତେବେଳେ ଗୋଟିଏ ଗୋଟିଏ କହୁଛି, ମିଖାଏଲର ମୁହଁ ବନ୍ଦ, ମିଖାଏଲକୁ ସାହସ ହଉନାହିଁ ପ୍ରୋଟେଷ୍ଟ କରିବା ପାଇଁ। ଶୟତାନ କହିଲା, ଶୁଣ ମିଖାଏଲ, ତୁମେ ଜାଣିନାହ ମୋଶାଙ୍କ ବିରୁଦ୍ଧରେ। ମୋଶାକୁ ପରମେଶ୍ୱର କହିଲେ, ପଥରକୁ ଆଦେଶ କର, ଇଏ କ୍ରୋଧରେ ପଥରକୁ ମାରି ଦେଇଛି। ଅନାଜ୍ଞାବହ ବ୍ୟକ୍ତିମାନେ କେଉଁ ସ୍ଥାନକୁ ଯିବେ? ମିଖାଏଲ କହିଲା, ନର୍କ।
କାହିଁକି ଆଜ୍ଞାବହ ମାନେ ହିଁ ସ୍ୱର୍ଗ ଯିବେ, ପବିତ୍ର ଲୋକମାନେ ହିଁ ସ୍ୱର୍ଗ ଯିବେ, ଅନାଜ୍ଞାବହ ଲୋକମାନେ ଈଶ୍ୱରଙ୍କ ରାଜ୍ୟ ଯାଇପାରିବେ ନାହିଁ। ସେତିକି ବେଳେ ମିଖାଏଲର ମୁହଁ ବନ୍ଦ ହେଇଗଲା। ପ୍ରଭୁଙ୍କ ନାମର ଗୌରବ ହେଉ। ମିଖାଏଲ ସାହସ କଲେ ନାହିଁ ଶୟତାନକୁ ଉତ୍ତର ଦେବା ପାଇଁ। ମିଖାଏଲ ନିରାଶ ହେଇକି ଫେରିଗଲେ। କିନ୍ତୁ ମିଖାଏଲ ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ମୋଶା ତ ପାପୀ ଲୋକ, କେମିତି ଆମେ କବର ଦେବା? ଶୟତାନ କହୁଛି ଆମର ମେମ୍ବର ବୋଲି। ପରମେଶ୍ୱର କହିଲେ, ପୁଅରେ, ସେଇଟା ହଉଛି ଫର୍ଜି ରିପୋର୍ଟ। ଯେହେତୁ ଅବଶ୍ୟ ମୋଶା ଦିନେ ଗୋଟେ ଭୁଲ ବିବାହ କରିଥିଲା, ମର୍ଡର କରିଥିଲା, ଅନାଜ୍ଞାବହ ହେଇଥିଲା, କିନ୍ତୁ ଯେଉଁଦିନ ସେ ଅଗ୍ନିର ବୁଦାରେ ଦର୍ଶନ ପାଇଲା, ଯେଉଁଦିନ ସେ ସିନୟ ପର୍ବତକୁ ଆସିଲା, ତା ପୂର୍ବରୁ ପରମେଶ୍ୱର ତାକୁ ଶୁଚି କରି, ତାକୁ ପବିତ୍ର କରି, ତାକୁ ପ୍ରସ୍ତୁତ କରି ପରମେଶ୍ୱର ଦର୍ଶନ ଦେଲେ, ଅଗ୍ନିବୁଦାରେ ସିନୟ ପର୍ବତକୁ ଆଣିଲେ। ଯଦି ପ୍ରଭୁ କ୍ଷମା ଦେଇ ନାହାନ୍ତି ତ ପ୍ରଭୁ ତାକୁ ବ୍ୟବହାର କରିପାରିବେ ନାହିଁ। ତୋତେ ବୋକା ବନେଇଦେଲା ମିଖାଏଲ ଶୟତାନ। ମିଖାଏଲ କହିଲା, ପ୍ରଭୁ, ଆଗରୁ ଏସବୁ ରିପୋର୍ଟ ଜାଣିଥିଲେ ମୁଁ ତାକୁ ଛାଡ଼ି ନଥାନ୍ତି। ତୁ ଏବେ ଗଲେ ମଧ୍ୟ ଆଉ କଣ ହେଲେ ବୋକା ବନେଇବ, ତେଣୁ ତୁ ଆଉ ଯାନା, ତୋର ଅପରଚୁନିଟି ତୁ ହରେଇଲୁ, ଏବେ ମୁଁ ଯିବି। ପରମେଶ୍ୱର ନିଜେ ଆସିଲେ ସ୍ୱର୍ଗରୁ। ଆସିଲା ବେଳକୁ ସେ ଏରିଆରେ ଶୟତାନ ଦେଖାଯାଉ ନାହିଁ। କାହିଁକି? ସେ ମିଖାଏଲକୁ ସେଦିନ ଡରାଇ ପାରିଲା, ଈଶ୍ୱରକୁ ପାରିବ ନାହିଁ। ମୁଁ କାହିଁକି ଏ କଥା କହୁଛି? ଆଗମନ ହେଲା ବେଳକୁ ପ୍ରଧାନ ଦୂତ ମିଖାଏଲ ସେ ନାମ ଧରିକି ଆସିବେ। ତାଙ୍କ ହାତରେ ନାମର ଲିଷ୍ଟ ଥିବ। ସେଦିନ ମୋଶାଙ୍କ ଶବକୁ ସେ ସାହାଯ୍ୟ କରିପାରିଲେ ନାହିଁ, ଯେହେତୁ ସେଦିନ ତାଙ୍କ ପାଖରେ ବେଶୀ ପ୍ରମାଣ ନଥିଲା। କିନ୍ତୁ ଯୀଶୁଙ୍କର ଆଗମନ ବେଳକୁ ପ୍ରଧାନ ଦୂତ ମିଖାଏଲ ନାମ ରେକର୍ଡ ନେଇକି ଆସିବେ, ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଡୁବିତ ହେଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ସେଇମାନଙ୍କର ନାମର ତାଲିକା ନେଇ ଆସିବେ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ନାମର ରେକର୍ଡ ଥିବ ସେଇମାନଙ୍କୁ ସେ ସାହାଯ୍ୟ କରିବେ। କଣ ସାହାଯ୍ୟ କରିବେ ପ୍ରିୟ ଭାଇ ଭଉଣୀ ମାନେ? 2 ପଢନ୍ତୁ ଦାନିଏଲ 12।
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରେ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ।
ଧୂଳିରେ ଶୟନ କରିଥିବା ଲୋକମାନେ ଅନେକ ଜାଗି ଉଠିବେ, ସମସ୍ତେ ଉଠିବେ ନାହିଁ। ଯେଉଁମାନଙ୍କର ନାମ ଥିବ ପୁସ୍ତକରେ, ସେଦିନ ମିଖାଏଲ ସେମାନଙ୍କୁ ସାହାଯ୍ୟ କରିବେ। ୟାର ଅର୍ଥ କାନ ଖୋଲିକି ଶୁଣି ନିଅନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ଯେଉଁମାନେ ଭଲ ଭଲ କବର ପାଇଛନ୍ତି, ଆଗମନ ବେଳକୁ ପ୍ରଧାନ ଦୂତ ମିଖାଏଲ ଆସିଲା ବେଳକୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଶୟତାନ ସେଦିନ ମୋଶାଙ୍କ ଶବକୁ ଯଦି ସହଜରେ ଛାଡ଼ିଲା ନାହିଁ, ଆଜି ଅନେକ ଜଗତ ବିଶ୍ୱାସୀ ଖ୍ରୀଷ୍ଟିଆନ ସମାଜର ସମସ୍ତଙ୍କର ଶବକୁ କି ଶୟତାନ ଜଲ୍ଦି ଛାଡ଼ିଦେବ? ଏତେ ବଡ ଲିଡରର ଶବକୁ ଛାଡ଼ିଲା ନାହିଁ। ଆପଣ ଭଲ ମାର୍ବଲ କବର କରିଥାଇ ପାରନ୍ତି, ଆପଣ ଭଲ କ୍ରୁଶ ଟାଙ୍ଗି ଥାଇ ପାରନ୍ତି, ସ୍ୱର୍ଗୀୟ ଅମୁକ ଢମୁକ ବୋଲି ଲେଖିଥାଇ ପାରନ୍ତି, ତାର ଅର୍ଥ ନୁହେଁ ସେ ସ୍ୱର୍ଗ ଚାଲିଯିବ। ଚକ୍ଷୁ ଥାଇ ଆମେ ଅନ୍ଧ ନ ହେଉ। ଯେଉଁମାନଙ୍କର ନାମ ପରମେଶ୍ୱରଙ୍କର ପୁସ୍ତକରେ ପରିତ୍ରାଣ ପାଇବା ଦ୍ୱାରା, ଡୁବିତ ହେବା ଦ୍ୱାରା, ପବିତ୍ର ଆତ୍ମା ପାଇବା ଦ୍ୱାରା ଲିଖିତ ହୋଇନାହିଁ, ସେମାନେ କେତେ ସୁନ୍ଦର କବରରେ ସ୍ୱର୍ଗୀୟ ବୋଲି ଲେଖିଲେ ମଧ୍ୟ ସେମାନଙ୍କର ସାହାଯ୍ୟ ହେବ ନାହିଁ। ଏଣୁ ଆପଣଙ୍କୁ ପ୍ରବଞ୍ଚିତ ନ କରୁ। ପ୍ରଭୁ ସୁଯୋଗ ଦେଉଛନ୍ତି ଆମମାନଙ୍କୁ। ଧୂଳିରେ ଶୟନ କରିଥିବା ଲୋକମାନଙ୍କୁ ସେ ନାମ ଧରି ଧରି ସାହାଯ୍ୟ କରିବେ।
ଭାଇ ଭଉଣୀ ମାନେ, ମୋଶାଙ୍କ ଶବକୁ ଯେମିତି ସହଜରେ ଶୟତାନ ଛାଡ଼ିଲା ନାହିଁ, ଅନେକ ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ, ଅନେକ ଯେଉଁମାନେ ଜୀବନ ପୁସ୍ତକରେ ନାମକରଣ କରାଇଅଛନ୍ତି, ପରିତ୍ରାଣ ପାଇବା ଦ୍ୱାରା, ଡୁବିତ ହେବା ଦ୍ୱାରା, ପବିତ୍ର ଆତ୍ମା ପାଇବା ଦ୍ୱାରା, ସେମାନଙ୍କର ଶବକୁ ମଧ୍ୟ ଶୟତାନ ସହଜରେ ଛାଡ଼ିବ ନାହିଁ। ସେ ମୋଶାଙ୍କ ଶବକୁ ଯେମିତି କହିଲା ଏଇଟା ମୋର ବୋଲି, ବିଶ୍ୱାସୀ ମାନଙ୍କର ଶବକୁ ବି ସେ କହିବ ମୋର। କିନ୍ତୁ ସେଇ ସମୟରେ ମିଖାଏଲ ପ୍ରଧାନ ଦୂତ ବିଶ୍ୱାସୀ ମାନଙ୍କର ସାହାଯ୍ୟ କରିବେ, ଖ୍ରୀଷ୍ଟିଆନ ମାନଙ୍କର ନାହିଁ, ବିଶ୍ୱାସୀ ମାନଙ୍କର, ଯେଉଁମାନେ ପରିତ୍ରାଣ, ଡୁବିତ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେମାନଙ୍କର ଶବକୁ ଶୟତାନ ଧରି ରଖିପାରିବ ନାହିଁ। ସେମାନେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ କବରରୁ ଉଠିବେ, ଆଉ ସେମାନଙ୍କୁ ମିଖାଏଲ ସାହାଯ୍ୟ କରିବେ ଉଠିବା ପାଇଁ। ତେଣୁ ଆପଣ ନିନ୍ଦିତ ହେଲେ, ଅପମାନିତ ହେଲେ, ସମାଜରେ ଘୃଣିତ ହେଲେ ଭୟ କରନ୍ତୁ ନାହିଁ। ସ୍ୱର୍ଗରେ ନାମ ଲେଖାଇବାର ବର୍ତ୍ତମାନ କାଉଣ୍ଟର ଖୋଲା ଅଛି, ଏହାକୁ ଆପଣ ଅବହେଳା କରନ୍ତୁ ନାହିଁ। ଏହି ସୁଯୋଗ ବାରମ୍ବାର ମିଳେ ନାହିଁ। ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଈଶ୍ୱରଙ୍କ ଆତ୍ମା ଆପଣଙ୍କୁ ଡାଇରେକ୍ଟ କହୁଛନ୍ତି, ସେ ବାରମ୍ବାର କହିବେ ନାହିଁ। ଆଜି ପରିତ୍ରାଣକୁ ସୁନିଶ୍ଚିତ କରନ୍ତୁ ଏହି ସଭାରେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଶୟତାନକୁ ଟିକିଏ ବୋଲି ଦିନେ ନା ଦିନେ ସୁଯୋଗ ଦେଇ ଦେଇଥିଲେ ମୋଶା, ଅତୀତରେ ଦେଇ ଦେଇଥିଲେ, ଶୟତାନ ପଳେଇ ଆସି କହିଲା ଏସବୁ ମୋର। ଯଦି ଆପଣ ଶୟତାନକୁ ସୁଯୋଗ ଦେଇ ଦେଇଛନ୍ତି, ଆଉ ଯଦି ଆପଣ ପରିତ୍ରାଣ ବିହୀନ ହେଇ ବଞ୍ଚୁଛନ୍ତି, ଆଗମନ ସମୟରେ ଆଦୌ ଆମ ଶରୀରକୁ ଶୟତାନ ଛାଡ଼ିବ ନାହିଁ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଧାର୍ମିକ ବ୍ୟକ୍ତି କଷ୍ଟରେ ପରିତ୍ରାଣ ପାଏ, ତେବେ ପାପୀମାନେ କେଉଁଠାରେ ମୁହଁ ଦେଖାଇବେ? ଆଜି ଶୟତାନ ମଣ୍ଡଳୀ ମଧ୍ୟରେ ରାଜତ୍ୱ କରୁଛି ଆଜ୍ଞା। ମଣ୍ଡଳୀ ବାଣିଜ୍ୟ ଗୃହ ହେଇଯାଇଛି। ମୁଁ ତ କହେ, ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ ଶୟତାନ ମଧ୍ୟ ଲାଜ ହେଇଯାଉଛି। ଆପଣଙ୍କୁ ଦୁଇ ତିନିଟା କଥା କହିକି ଶେଷ କରିବି। ଶୟତାନ କେତେ ନିଜକୁ, ଶୟତାନ ମଧ୍ୟ ନିଜକୁ ପ୍ରାଉଡ ଫିଲ୍ କରେ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ, ଆଉ ଶୟତାନ କୁହେ ମୁଇଁ ୟାଙ୍କ ଠାରୁ ଟିକେ ଭଲ ଅଛି ବୋଲି କୁହେ। ପଢନ୍ତୁ ମାଥିଉ ସୁସମାଚାର ତହିଁର 12 ଅଧ୍ୟାୟ ତହିଁର 25 22ରୁ ପଢନ୍ତୁ।
ସେ ସମୟରେ ଜଣେ ଭୂତଗ୍ରସ୍ତ ଅନ୍ଧ ଘୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା, ଆଉ ସେ ତାହାକୁ ସୁସ୍ଥ କଲେ। ସେଥିରେ ସେ ଘୁଙ୍ଗା କଥା କହି ପାରିଲା ଓ ଦେଖି ପାରିଲା। ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କଣ ସେହି ଦାଉଦ ସନ୍ତାନ ନୁହନ୍ତି? ମାତ୍ର ଫାରୁଶୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲ ବିନା ସାହାଯ୍ୟରେ ଭୂତ ଛଡ଼ାଯାଏ ନାହିଁ। କିନ୍ତୁ ସେ ସେମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉତ୍ସନ୍ନ ହୋଇଥାଏ। ପୁଣି ଯେକୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ତାହାର ରାଜ୍ୟ କି ପ୍ରକାର ସ୍ଥିର ହୋଇ ରହିବ?
28।
ମୁଁ ଯେବେ ବାଲଜିବୁଲ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତୁମମାନଙ୍କ ପୁତ୍ରମାନେ କାହା ସାହାଯ୍ୟରେ ସେମାନଙ୍କୁ ଛଡ଼ାନ୍ତି? ଏଣୁ ସେମାନେ ହିଁ ତୁମମାନଙ୍କର ବିଚାରକର୍ତ୍ତା ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ଦିନକର ଘଟଣା, ଜଣେ ଘୁଙ୍ଗା ଆଉ ଅନ୍ଧ ସେ ବ୍ୟକ୍ତିକୁ ଯୀଶୁ ସୁସ୍ଥ କଲେ। ସୁସ୍ଥ କଲା ବେଳକୁ ଗୋଟିଏ ଘଟଣା ଘଟିଲା। ସୁସ୍ଥ ହେଲା ବେଳକୁ ଭୂତ ଛାଡ଼ିଲେ ଯେମିତି ମୋଡି ହେଇକି ଯାଏ, ସେଇ ବ୍ୟକ୍ତି ସେପରି ଭାବରେ ସୁସ୍ଥ ହେଲା। ସାଙ୍ଗେ ସାଙ୍ଗେ ଯୋଉ ମହାଜନତା ଯୀଶୁଙ୍କ ସାଙ୍ଗରେ ଥିଲେ, ସେମାନେ ତାଳି ବଜାଇ କହିବାକୁ ଲାଗିଲେ, ଏପରି ଚମତ୍କାର ବାଇବଲରେ କେହି କରିନାହାନ୍ତି, ଏ ନିଶ୍ଚୟ ଦାଉଦ ସନ୍ତାନ। ଯେହେତୁ ବାଇବଲରେ କେହି ଭୂତ ଛଡାଇ ନାହାନ୍ତି, ନା ଦାନିଏଲ, ନା ମୋଶା, ନା ଏଲିୟ, ନା ଯିରିମିୟ, ନା ଦାଉଦ, ନା ସୋଲୋମନ। ଆଜ୍ଞା, ଦାଉଦ ଭୂତ ଛଡାଉ ନଥିଲେ। ଦାଉଦଙ୍କର ବୀଣା ବଜେଇବାରେ ଟିକିଏ ସମୟ ପାଇଁ ଭୂତ ଚାଲି ଯାଉଥିଲା, ପୁଣି ଆସୁଥିଲା। ତାକୁ ଡେଲିଭରେନ୍ସ କୁହାଯିବ ନାହିଁ। ବୀଣା ବଜାଇଲେ ଉପଶମ ହେଉଥିଲେ। ତେଣୁ ପୁରାତନ ନିୟମରେ କେହି ଭୂତ ଛଡେଇବା ସେବା କରିନଥିଲେ। କିନ୍ତୁ ପୁରାତନ ନିୟମରେ ଗୁଣିଆ ମାନେ, ବାଲ ଜିବୁଲର ଶକ୍ତି ସାଧକ ମାନେ, ସେମାନେ ବେଳେ ବେଳେ ଭୂତ ଛଡେଇବା କାମ କରନ୍ତି। ଏଣୁକରି ଯେତେବେଳେ ଯୀଶୁ ଭୂତ ଛଡାଇଲେ, ସର୍ବସାଧାରଣ ପବ୍ଲିକ କହିବାକୁ ଲାଗିଲେ, ମସିହ ଏ ହେଲେ ଦାଉଦଙ୍କ ସନ୍ତାନ। ଲୋକମାନେ ଆଚମ୍ବିତ ହେବାକୁ ଲାଗିଲେ। କିନ୍ତୁ ଠିକ ସେତିକି ବେଳକୁ ବଡ ବଡ ଫାରୁସି ମାନେ, ଥିଓଲୋଜିଆନ ମାନେ, ବିଶପ ମାନେ, ବଡ ବଡ ସ୍ପିକର ମାନେ ଦଳରେ ବସିଛନ୍ତି। ଜଣେ ଫାରୁସି କହୁଛି, ହଇରେ, ଆମର ଘରେ ଜଣକୁ ଭୂତ ଧରିଲା, ମନେ ମନେ କହୁଛି, ମୁଇଁ ଛଡେଇ ପାରିଲି ନାହିଁ, ମୋର ବାଇବଲ କଲେଜର ସାର୍ଟିଫିକେଟ ନେଇକି ତାର ମୁଣ୍ଡରେ ରଖିଲେ ମଧ୍ୟ ଛାଡ଼ିଲା ନାହିଁ, ମୁଇଁ ଛଡେଇ ପାରିଲି ନାହିଁ। ସେ କହିଲେ, ନନା, ଆଉ ଗୋଟେ ଫାରୁସି କହ, ତତେ ଆଉ ଡାକିଲେ ନେଇକି, ହଇରେ, ଆମେ ଦୁଇ ଜଣ ମିଶି ମଧ୍ୟ ଛଡେଇ ପାରିଲୁ ନାହିଁ। ମନେ ପଡୁଛି କି କିଏ ଛଡେଇଲା? ବାଲ ଜିବୁଲର ଗୁଣିଆ ଛଡେଇଲା ରେ ବୋଲୁଛି। ତାହେଲେ ଇଏ ବଡେଇ ଘରର ଭେଣ୍ଡିଆ ଯଦି ଭୂତ ଛଡଉଛି, ତା ମାନେ ଆମେ ଫାରୁସି ମାନେ 8-8 ବର୍ଷ ଲେଖା ଆମେ ବାଇବଲ ଟ୍ରେନିଂ କରିଛୁ, ଆମେ ଛଡେଇ ପାରୁନୁ। ଆଉ ଇଏ ଯଦି ଛଡଉଛି, ତା ମାନେ ନିଶ୍ଚୟ ଏ ଗୁଣିଆ ହେଇଥିବ, ଏଥିରେ କିଛି ଡାଉଟ ନାହିଁ। ଯୀଶୁ ସାଙ୍ଗେ ସାଙ୍ଗେ ମନର କଥା ଜାଣିକି କହିଲେ, ଓହୋ, ଏମାନେ ମତେ ଗୁଣିଆ ବୋଲୁଛନ୍ତି। କୋଉମାନେ ଆଜ୍ଞା? ସେ ସମୟର ଲିଡର ମାନେ, ବିଶ୍ୱାସୀ ମାନେ କଣ ବୋଲି କହୁଛନ୍ତି? ଯୀଶୁ ଦାଉଦ ସନ୍ତାନ ବୋଲି। ଯୋଉମାନେ କେବେ ପାଠ ସାଠ ପଢିନାହାନ୍ତି, ସେମାନେ ଯୀଶୁଙ୍କୁ ଚିହ୍ନିଲେ, ଏଇ ଧର୍ମଗୁରୁ ମାନେ ଚିହ୍ନି ପାରିଲେ ନାହିଁ। ଯୀଶୁ ସେମାନଙ୍କର କଥା ଧରି କହିଲେ, ଶୁଣ, ବହୁତ ଧ୍ୟାନରେ ଶୁଣନ୍ତୁ। ଆଚ୍ଛା, ଗୋଟିଏ ନଗର ଯଦି ନଗର ବିରୁଦ୍ଧରେ ଉଠେ, ସେ ନଗର ରହିବ ନାହିଁ। ଗୋଟିଏ ରାଜ୍ୟ ଯଦି ରାଜ୍ୟ ବିରୁଦ୍ଧରେ ଉଠେ, ସେ ରାଜ୍ୟ ରହିବ ନାହିଁ। ଗୋଟିଏ ଘର ଲୋକ ଘର ଲୋକ ବିରୁଦ୍ଧରେ ଉଠନ୍ତି, ସେ ଘର ଉଚ୍ଛନ୍ନ ହେଇଯିବ। ଗାଁର ଲୋକ ଗାଁର ଲୋକକୁ ହାଣିବେ କାଟିବେ, ଗାଁ ରହିବ ନାହିଁ। ନଗର ଲୋକ ନଗରକୁ ମାରିବେ କାଟିବେ, ନଗର ରହିବ ନାହିଁ। ଘରର ଲୋକ ଘରର ଲୋକ ବିରୁଦ୍ଧରେ ଉଠିବେ, ହଣା କଟା କରିବେ, ଘର ରହିବ ନାହିଁ। ଯୀଶୁ କହିଲେ, ଠିକ ସେହିପରି ଗୋଟିଏ ଶୟତାନର ଲୋକ ଶୟତାନକୁ ବିରୁଦ୍ଧରେ ଉଠି ଦୂର କରିବ ନାହିଁ। ଯଦି କରିବ, ଶୟତାନର ରାଜ୍ୟ ସ୍ଥିର ହେଇ ରହିବ ନାହିଁ। ଯୀଶୁଙ୍କର କହିବା କଥା ହଉଛି କଣ ଆଜ୍ଞା? ଶୟତାନ ଶୟତାନ ବିରୁଦ୍ଧରେ ଉଠେ ବୋଲି ଯୀଶୁ କହିଲେ ନା ଉଠେ ନାହିଁ ବୋଲି କହିଲେ?
ଉଠେ ନାହିଁ।
ଯୀଶୁ କହୁଛନ୍ତି, ଶୟତାନ ଆଉ ଗୋଟିଏ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଯଦି ଉଠିବ, ଶୟତାନର ରାଜ୍ୟ ନଷ୍ଟ ହେଇଯିବ। ଯୀଶୁ କହିବା କଥା ନିରାଟ ସତ୍ୟ। ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଏ ଗୁଣିଆ ମାନେ ବୋକା ବନାନ୍ତି ପଇସା ନେବା ପାଇଁ। ଶୟତାନ ଶୟତାନକୁ ଛଡାଇବ ନାହିଁ, ଶୟତାନ ଶୟତାନକୁ ମାରିବ ନାହିଁ, ଶୟତାନ ଶୟତାନକୁ ଆଟାକ କରିବ ନାହିଁ। ଯୀଶୁ କହୁଛନ୍ତି, ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଯଦି ତୁମେ କହୁଛ ମୁଁ ଗୁଣିଆ ବାଲଜିବୁଲର, ମୁଁ ଭୂତ ଛଡାଉଛି, ଇମ୍ପସିବଲ। କାହିଁକି ଶୟତାନ ଶୟତାନକୁ ଛଡାଏ ନାହିଁ, ତା ବିରୁଦ୍ଧରେ ଉଠେ ନାହିଁ। ମୁଁ ଈଶ୍ୱରଙ୍କ ଆତ୍ମା ଶୟତାନ ବିରୁଦ୍ଧରେ ଉଠୁଛି, ମୁଁ ଭୂତ ଛଡାଉଛି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ।
ତାମାନେ ମୋର କହିବା କଥା ଭାଇ ଭଉଣୀ ମାନେ, ଯୀଶୁ ଶୟତାନ ବିଷୟରେ ସାକ୍ଷ୍ୟ ଦେଇ କହିଲେ, ଶୟତାନ କେବେ ହେଲେ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଶୟତାନ ବୋଇଲା, ଯାହା ହଉ ଭଲ ସାକ୍ଷ୍ୟ ଗୋଟେ ପାଇଲି, ମାନେ ଶୟତାନର ମଣ୍ଡଳୀ ଭିତରେ କେବେ ହେଲେ ଗୋଟିଏ ଶୟତାନ ଆଉ ଗୋଟେ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଏବେ ମତେ କୁହନ୍ତୁ ଆଜ୍ଞା, ଶୟତାନ ଭାବୁଛି କଣ ବୋଲି? ମୁଇଁ ଶୟତାନ ହେଇକରି ମୋର ମଣ୍ଡଳୀ ଭିତରେ ଗୋଟେ ସାନ ଶୟତାନ ଗୋଟେ ବଡ ଶୟତାନ ବିରୁଦ୍ଧରେ ଉଠେ ନାହିଁ, ଗୋଟେ ବଡ ଶୟତାନ ଗୋଟେ ସାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଯୀଶୁ କହୁଛନ୍ତି ମାନେ ଏ କଥାରେ ଦମ ଅଛି, ଶୟତାନ କେବେ ହେଲେ ଆଉ ଗୋଟେ ଶୟତାନ ବିରୁଦ୍ଧରେ ଉଠେ ନାହିଁ। କିନ୍ତୁ ମତେ କୁହନ୍ତୁ, ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ବିରୁଦ୍ଧରେ ଉଠେ ନା ଉଠେ ନାହିଁ? ଗୋଟିଏ ପାଷ୍ଟର ଆଉ ଗୋଟିଏ ପାଷ୍ଟର ବିରୁଦ୍ଧରେ ଉଠେ ନା ଉଠେ ନାହିଁ? ଗୋଟିଏ ମଣ୍ଡଳୀ ଆଉ ଗୋଟିଏ ମଣ୍ଡଳୀ ବିରୁଦ୍ଧରେ ଉଠୁଛି ନା ଉଠୁନାହିଁ? ଗୋଟିଏ ସେବକ ଆଉ ଗୋଟିଏ ସେବକ ବିରୁଦ୍ଧରେ ଉଠନ୍ତି ନା ଉଠୁନାହାନ୍ତି? କିନ୍ତୁ ଯୀଶୁ କହୁଛନ୍ତି ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଶୟତାନର ଦଳରେ ଏତେ ଡିସିପ୍ଲିନ ଆଜ୍ଞା, ଯୀଶୁ ସାକ୍ଷ୍ୟ ଦେଇ କହିଲେ। କିନ୍ତୁ ଆମ ଭିତରେ ଆଜ୍ଞା ଆମେ ବିଶ୍ୱାସୀ ବିଶ୍ୱାସୀ ବିରୁଦ୍ଧରେ, ପାଳକ ପାଳକ ବିରୁଦ୍ଧରେ, ମଣ୍ଡଳୀ ମଣ୍ଡଳୀ ବିରୁଦ୍ଧରେ ଉଠୁଛୁ। ତା ମାନେ ଆମେ ଶୟତାନ ଠାରୁ ମଧ୍ୟ ହୀନସ୍ତା। ଶୟତାନ ମଧ୍ୟରେ ବିବାଦ ହୁଏ ନାହିଁ, ଶୟତାନ ଶୟତାନ ଝଗଡ଼ା କରନ୍ତି ନାହିଁ। କିନ୍ତୁ ପାଷ୍ଟର ପାଷ୍ଟର, ମଣ୍ଡଳୀ ମଣ୍ଡଳୀ, ବିଶ୍ୱାସୀ ବିଶ୍ୱାସୀ, ପୂର୍ବତନ କମିଟି ବର୍ତ୍ତମାନ କମିଟି, ଏଇପରି ମଣ୍ଡଳୀକୁ ଦେଖି ଶୟତାନ କହୁଛି, ଛି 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 ଛି, ମୁଇଁ ଶୟତାନ ହେଇକି ମଧ୍ୟ ନିଜର ରାଜ୍ୟ ଭିତରେ କେବେ ଝଗଡ଼ା ନାହିଁ, କିନ୍ତୁ ଏମାନେ ଯୀଶୁଙ୍କର ଲୋକ ବୋଲାଉଛନ୍ତି, ମଦ ପିଇ ଆସି ମଣ୍ଡଳୀରେ ଇଲେକ୍ସନ ଦିନ ଏମାନେ ଝଗଡ଼ା କରୁଛନ୍ତି, ଗିର୍ଜା ଘରେ ମଦ ପିଇ ବସୁଛନ୍ତି। ଶୟତାନ ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ଦେଖି କହୁଛି, ମୁଁ ଏମାନଙ୍କ ଠାରୁ ଟିକେ ଭଲ, ଏମାନେ ମୋ ଠାରୁ ବି ହୀନସ୍ତା। ମାଇଣ୍ଡ ଇଟ୍। ସମୟ ନାହିଁ ସବୁ କହିବା ପାଇଁ ଆଜ୍ଞା। ଏକ ନିଷ୍କଳଙ୍କ ନମ୍ରତାର ଜୀବନ ବିତାଇବା ମୋଶାର ଶବକୁ ଯଦି ଶୟତାନ କହିଲା ଏଇଟା ମୋର, ଆଜିର ଖ୍ରୀଷ୍ଟିଆନ ସମାଜକୁ ଶୟତାନ କି ଛାଡ଼ିଦେବ ଆଗମନ ବେଳକୁ? ଯେଉଁମାନେ ଶୟତାନକୁ ସୁଯୋଗ ଦେଇଛନ୍ତି ସେମାନଙ୍କର ଶବ ଆଦୌ ଉଠିବ ନାହିଁ, ସେମାନେ ଆଦୌ ଉତ୍ଥିତ ହେବେ ନାହିଁ। ଏଣୁ ମୋ କଥାକୁ ବହୁତ ଧ୍ୟାନରେ ଶୁଣନ୍ତୁ। ଆଜି ଆପଣ ଆପଣା ଜୀବନ ଶୟତାନ ଠାରୁ ମୁକ୍ତ କରନ୍ତୁ। ଶୟତାନକୁ ସ୍ଥାନ ଦିଅ ନାହିଁ, ଶୟତାନର ସ୍ୱଭାବକୁ ସୁଯୋଗ ଦିଆ ନଯାଉ। ଯଦି କେହି କାହାରି ବିରୁଦ୍ଧରେ ଉଠୁଛି, ଆମେ ଦେଖିଲୁ ଗତକାଲି ପରଦିନ ସେ କ୍ରୁଶର ଶତ୍ରୁ, କ୍ରୁଶର ଶତ୍ରୁ କିଏ ଆଜ୍ଞା? ଶୟତାନ। ଯଦି ଆମ ଭିତରେ ଶୟତାନର ସ୍ୱଭାବ ଅଛି, ମିଥ୍ୟା ଅଛି, ଗର୍ବ ଅଛି, ଏସବୁ ଶୟତାନର ସ୍ୱଭାବ, ଅହଙ୍କାର, ଲୋଭ। ସାଉଲ ଭିତରେ ଶୟତାନ ସୁଯୋଗ ପାଇଗଲା, କାରଣ ଈର୍ଷା। କାହିଁକି ଈର୍ଷା? ଜୁନିୟରକୁ ପ୍ରଶଂସା ବେଶୀ, ସିନିୟରକୁ କମ। ଆଜି ସକାଳର ବାଇବଲ ଷ୍ଟଡି କେହି ଆସିପାରିଲେ ନାହିଁ, ଦୁର୍ଭାଗ୍ୟର କଥା। ଯଦି ପ୍ରଭୁ ଚାହିଁବେ ୟୁଟ୍ୟୁବରେ ଛଡ଼ାଯିବ। ଟିକେ ଆଖି ଅନେଇ ରଖନ୍ତୁ ୟୁଟ୍ୟୁବ ଆଡ଼କୁ ବେଳେ ବେଳେ। ନ୍ୟୁ ଟେଷ୍ଟାମେଣ୍ଟ ଚର୍ଚ୍ଚ ଚ୍ୟାନେଲ ବା ଜିତୁ ଲିମା ନାଁରେ ଦେଖିପାରିବେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗର୍ବ ଯେଉଁ ଜାଗାରେ ଶୟତାନ ସେଇ ଜାଗାରେ, ଈର୍ଷା ଯେଉଁ ଜାଗାରେ ଶୟତାନ ସେଇ ଜାଗାରେ, ଲୋଭ ଯେଉଁ ଜାଗାରେ ଶୟତାନ ସେଇ ଜାଗାରେ। ହନନୀୟ ସଫିରାର ଧନ ଲୋଭ ସକାଶୁ ଶୟତାନ କବ୍ଜା କରିନେଲା। ଟିକିଏ ବୋଲି ଖମୀର ସମୁଦାୟ ପିଣ୍ଡୁଳାକୁ ଖମୀରମୟ କରିଦିଏ। ଅନେକ ନିଗୂଢ଼ କଥା କହିବା ପାଇଁ ମତେ ଆତ୍ମା ଚାଳନା ଦେଲେ ନାହିଁ।
ଏଣୁ ମୁଁ ଆପଣଙ୍କୁ ଆଗମନର ସମୟରେ ଆପଣ ଯେପରି ଉର୍ଦ୍ଧ୍ୱକୁ ନୀତ ହେଇପାରିବେ, ଗୋଟିଏ ବିଷୟ 100% ଏସିଓର କରନ୍ତୁ, ଶୟତାନ ଠାରୁ ମୁକ୍ତ ଜୀବନ, ଶୟତାନ ଠାରୁ ପୃଥକ ଜୀବନ, ଶୟତାନକୁ ସ୍ଥାନ ଦିଆ ନ ଯାଉ। ଯେତେବେଳେ ବୀଜ ବୁଣାଳି ବୀଜ ବୁଣିଲେ, କେତେକ ବାଟ ପାଖରେ ପଡ଼ିଲା। ଏ ପରା ଉତ୍ତମ ବୀଜ ବୁଣାଳି, ୟାଙ୍କର ବୀଜ କାହିଁକି ବାଟ ପାଖରେ ପଡ଼ିଲା? ତାମାନେ ଭବିଷ୍ୟତର ମଣ୍ଡଳୀ ଏମିତି ହେବ, ଏଥିପାଇଁ ପ୍ରଭୁ ତାହା ଲେଖିଗଲେ। ଲୋକମାନେ ବାଟ ବନେଇ ଦେଇଥିବେ ଆପଣା ହୃଦୟରେ ଶୟତାନ ପଶିବା ପାଇଁ। କୃଷକ ପ୍ରଥମେ ବାଟକୁ ବନ୍ଦ କରିବା ଦରକାର। କାହିଁକି ପରମ ଗୀତରେ ଲେଖାଗଲା, ମୋର ଭଗିନୀ ରୁଦ୍ଧ ଉଦ୍ୟାନ, ବାଟୋଇ ଥିବା ଉଦ୍ୟାନ ନୁହେଁ। ଆଜି ଶୟତାନ ସୁଯୋଗ ପାଇଯାଇଛି। ଶୟତାନ ପଶିବା ପାଇଁ ଲୋକମାନଙ୍କ ଜୀବନରେ, ମଣ୍ଡଳୀରେ, ଗିର୍ଜାରେ, ପରିବାରରେ ଶୟତାନ ପଶିବାର ବାଟ ଅଛି। ଆଉ ଏ ବାଟ ଥିଲା ବେଳେ ଯେତେ ବାକ୍ୟ ବୁଣିଲେ ମଧ୍ୟ ପରିବର୍ତ୍ତନ ଆସିବ ନାହିଁ। ନମ୍ବର 1, ଶୟତାନ ପଶିବା ବାଟକୁ ବନ୍ଦ କରନ୍ତୁ, ତାପରେ ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ। ମୋଶାର ଶବକୁ ଶୟତାନ ମୋର ବୋଲି କହିଲା। ହନନୀୟ ସଫିରା ପରି ଲୋଭୀ ଲୋକମାନଙ୍କର ଶରୀରକୁ ସେ କଣ ଛାଡ଼ିଦେବ? ସାଉଲ ପରି ଈର୍ଷାନ୍ୱିତ ଲିଡର ମାନଙ୍କୁ ଦୁଷ୍ଟାତ୍ମା କବ୍ଜା କରି ନେଇଥିଲା। ଯୋଉମାନେ ଆଜି ଈର୍ଷାରେ ଅନ୍ୟ ବିରୁଦ୍ଧରେ ଅଛନ୍ତି, ଶୈତାନ କଣ ସେମାନଙ୍କୁ ଛାଡ଼ିଦେବ ଆଗମନ ବେଳେ? ଯୋଉମାନଙ୍କ ଭିତରେ ଗର୍ବ ଅଛି, ଗର୍ବ ନିଜେ ଲୁସିଫର। ଚର୍ଚ୍ଚ ଯାଉଛନ୍ତି, ଗିର୍ଜାକୁ ଗଲେ, ପ୍ରଭୁ ଭୋଜ ଖାଇଲେ, ଗୀତ ଗାଇଲେ, ବାକ୍ୟ ଶୁଣିଲେ, ଦାନ ବି ଦେଲେ, ଟିକିଏ ବୋଲି ଗର୍ବ, ଶୟତାନ ପୁରା ଅଧିକାର କରିନେବ। ଏଥିପାଇଁ ପାଉଲ କହିଲେ, ଶୟତାନକୁ ସ୍ଥାନ ଦିଅ ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ରାତ୍ରିରେ ବହୁତ ସମୟ ମୁଁ ନେବାକୁ ଚାହେଁ ନାହିଁ। ଆଜି ଆପଣ 100% ଏସିଓର କରନ୍ତୁ, ନିଜର ନାମକୁ ସୁନିଶ୍ଚିତ କରନ୍ତୁ। ଯଦି ଏ ଯାଏ ଜୀବନରେ ପାପ ଦ୍ୱାରା, ଲିସନ କେୟାରଫୁଲି, ପାପ ଦ୍ୱାରା ଯଦି ଶୟତାନକୁ ସୁଯୋଗ ଦେଇଛନ୍ତି, ଆଜି ପାପକୁ ପରିତ୍ୟାଗ କରନ୍ତୁ। ଯେହେତୁ ନିଷ୍କଳଙ୍କ, ନିର୍ଦ୍ଦୋଷ, ସିଦ୍ଧ ମଣ୍ଡଳୀକୁ ସେ ନେବାକୁ ଆସୁଛନ୍ତି, ଯଦି ଆପଣଙ୍କର ନାମ ତାଙ୍କ ପୁସ୍ତକରେ ପରିତ୍ରାଣ ପାଇବା ଦ୍ୱାରା ପଞ୍ଜୀକୃତ ହେଲା, ମିଖାଏଲ ଆପଣଙ୍କର ସାହାଯ୍ୟ କରିବେ ଯଦି ଆପଣ ନିଷ୍କଳଙ୍କ ଥିବେ, ନତୁବା କେହି ସାହାଯ୍ୟ କରିପାରିବେ ନାହିଁ। ପ୍ରଧାନ ଦୂତଙ୍କର ସ୍ୱର ଏଥିପାଇଁ ହେବ, ଈଶ୍ୱରଙ୍କର ତୁରୀ ବାଦ୍ୟ ହେବ। ଯେଉଁମାନେ ନିଷ୍କଳଙ୍କ, ଶୁଦ୍ଧ, ଅନିନ୍ଦନୀୟ, ସେମାନେ ଚକ୍ଷୁର ପଲକରେ ଉର୍ଦ୍ଧ୍ୱକୁ ନୀତ ହେବେ। ଆଉ ଏ ଶୟତାନ ସହିତ ମହାଯୁଦ୍ଧ ହେବ, ତା ଚକ୍ଷୁର ପଲକରେ ହେବ। ପରମେଶ୍ୱର ଆପଣ ମଣ୍ଡଳୀକୁ ଯୁଗ ଯୁଗ ପାଇଁ ଆପଣ ସିଂହାସନରେ ନେଇକି ବସାଇବେ, ଯେଉଁଠାରେ ରୋଗ ନାହିଁ କି ଦୁଃଖ ନାହିଁ କି କ୍ଲେଶ ନାହିଁ କି ଶୋକ ନାହିଁ। ଅନନ୍ତ ସିଂହାସନକୁ ହରାଇବା ପାଇଁ ଏଇ କ୍ଷଣିକ ସୁଖ ଭୋଗ ପାପକୁ ଆମମାନେ ଧରିକି ନ ରଖୁ। ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ସମୟକୁ ଧ୍ୟାନ ରଖି ମୁଁ ଆଗକୁ ବଢିବା ପାଇଁ ଚାହେଁ ନାହିଁ। ସମସ୍ତେ ଟିକେ ଆପଣା ସ୍ଥାନରେ ଠିଆ ହେଇଯାଆନ୍ତୁ। ହାଲେଲୁୟା। 5 ମିନିଟ ପ୍ରାର୍ଥନା ନ କରୁଣି କେହି ସ୍ଥାନ ଛାଡ଼ନ୍ତୁ ନାହିଁ। Glory Lord. Thank you Jesus. କେହି କାହାରିକୁ ଅନାନ୍ତୁ ନାହିଁ, ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଯଦି କେହି ଏଠାରେ ଅଛନ୍ତି ପରିତ୍ରାଣ ବିହୀନ ଖ୍ରୀଷ୍ଟିଆନ ହେଇକି ଅଛନ୍ତି, ପରିତ୍ରାଣର ଅନୁଭୂତି କଣ ଅଟେ? ଆପଣା ପାପକୁ ସ୍ୱୀକାର କରି ଛାଡ଼ିଦେବା, ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ପାଇଁ ବଞ୍ଚିବା, ତହିଁରେ ସେ ଏକ ଆନନ୍ଦ ପ୍ରଦାନ କରିବେ। ତାଙ୍କ ରକ୍ତରେ ଧୌତ ହେଇଯିବା ଆମେ।
ତାହାଙ୍କ ପୁସ୍ତକରେ ଆମର ନାମ ଲେଖା ହେବ। ସେଇ ଲୋକମାନଙ୍କୁ ସେ ଆଗମନ ବେଳକୁ ଉଦ୍ଧାର କରିବେ। ଯଦି କେହି କେବଳ କର୍ଣ୍ଣେଲିୟ ପରି, ନିକୋଦିମ ପରି ଭକ୍ତ, ଦାନଦାତା, ପ୍ରାର୍ଥନାକାରୀ, କିନ୍ତୁ ପରିତ୍ରାଣ ପାଇନାହିଁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଯଦି କେହି ଏଠାରେ ଅଛନ୍ତି, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ପରିତ୍ରାଣର ଶତକଡ଼ା 100 ଭାଗ କନଫର୍ମ ହେବାକୁ ଚାହେଁ। ଆପଣ ଦୁଇଟି ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ଟିକିଏ ବୋଲି ଖମୀର ସମୁଦାୟ ପିଣ୍ଡୁଳାକୁ ଖମୀରମୟ କରିଦିଏ। ଯେହେତୁ ଆପଣ ପୁସ୍ତକରେ ସେ ନାମ ଲେଖିବେ, ଯେଉଁମାନେ ଆଜି ଅନୁତାପ କରି ପାପରୁ ଫେରିବେ। ସେ ଖ୍ରୀଷ୍ଟିଆନ ମାନଙ୍କୁ ନେବାକୁ ଆସୁନାହାନ୍ତି, ସେ ପାଳକ କି ବକ୍ତା ମାନଙ୍କୁ ନେବାକୁ ଆସୁନାହାନ୍ତି। ଯଦି କେହି ପରିତ୍ରାଣ ପାଇନାହାନ୍ତି, ସେ ଯେ କେହି ହୁଅନ୍ତୁ, ସେମାନେ ଆଗମନ ସମୟରେ ଉର୍ଦ୍ଧ୍ୱକୁ ନୀତ ହେବେ ନାହିଁ। ଯଦି କେହି ପ୍ରକୃତରେ କର୍ଣ୍ଣେଲିୟ ପରିବାର ପରି ଡୁବିତ ହେଇନାହାନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି, ଆଜି ସଂକଳ୍ପ ନିଅନ୍ତୁ ତାହା ପାଇବା ପାଇଁ। ଯଦି ଆପଣଙ୍କର ପାପ ଆପଣଙ୍କୁ ଆଘାତ କରୁଛି, ଯଦି କୌଣସି ଅଶୁଚିତାରେ ଆପଣ ପୂର୍ଣ୍ଣ ହେଇଛନ୍ତି, କୌଣସି ଅଧର୍ମରେ ପଡ଼ିଛନ୍ତି, ଏଇ 5 ମିନିଟ ସମୟ ଆଜି ଅନୁତାପ କରି ଛାଡ଼ନ୍ତୁ। କୌଣସି ଗୁପ୍ତ ପାପରେ ବନ୍ଧା ହେଇଛନ୍ତି, କୌଣସି ଶୟତାନର ବନ୍ଧନ ଅଛି, ମୁଁ ଶେଷରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆପଣ ସୁସ୍ଥ ହେଇକି ଯିବେ। ଆଜି ପାପକୁ ଛାଡ଼ିବା ସଂକଳ୍ପ ନିଅନ୍ତୁ, ପ୍ରଭୁକୁ କ୍ଷମା ମାଗନ୍ତୁ, ହୃଦୟ କଠୋର କରନ୍ତୁ ନାହିଁ, କେହି ହେଲେ ଅନ୍ୟ କାହାରିକୁ ଅନାନ୍ତୁ ନାହିଁ। ଆଜି ଦୃଢ ସଂକଳ୍ପ ନିଅନ୍ତୁ, ପ୍ରଭୁ ମୋର ନାମ ତୁମ ପୁସ୍ତକରେ ମୁଁ ଦେଖିବା ପାଇଁ ଚାହେଁ, ମୋର ନାମ ତୁମ ପୁସ୍ତକରେ ମୁଁ ଦେଖିବା ପାଇଁ ଚାହେଁ। ତୁମରି ଆଗମନ ବେଳକୁ ମୁଁ କବରରେ ରହିବାକୁ ଚାହେଁ ନାହିଁ ପ୍ରଭୁ, ମୁଁ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ ଚାହେଁ। ଏହା ଏକ ଗୀତ ନୁହେଁ, ଏକ ପ୍ରାର୍ଥନା ଅଟେ। ସମସ୍ତେ ଆପଣ ଆପଣା ଚକ୍ଷୁ ବନ୍ଦ କରି ପ୍ରାର୍ଥନାରେ ରୁହନ୍ତୁ। Holy Spirit, तेरे लहू से पाप धोता हूँ, तेरे लहू से पाप धोता हूँ, तू बढ़ता जा मैं कम होता हूँ। प्रभु तू बढ़ता जा मैं कम होता हूँ, तेरा लहू है मेल का पैगाम, तेरे लहू में सब किनारा, तेरे लहू से बन बिगड़े काम, तेरे लहू से बने बिगड़े काम, खुद को लहू में डुबोता हूँ, खुद को लहू में डुबोता हूँ, तू बढ़ता जा मैं कम होता हूँ, तू बढ़ता जा मैं कम होता हूँ, तू बढ़ता जा, तू बढ़ता जा, तू बढ़ता जा मैं कम होता हूँ। यीशु तू बढ़ता जा मैं कम होता हूँ।
कम होता हूँ यीशु, तू बढ़ता जा मैं कम होता हूँ। तू बढ़ता जा मैं कम होता हूँ यीशु, तू बढ़ता जा मैं कम होता हूँ। କେହି ନୀରବ ରହିବା ନାହିଁ। ଯଦି ଆସି ଅନୁତାପ ଖେଦ କ୍ରନ୍ଦନ କରିବେ, ନିତାନ୍ତ ତାହାଙ୍କ ରକ୍ତ ଆପଣଙ୍କୁ ଧୋଇଦେବ, ଆପଣ ପରିତ୍ରାଣ ପାଇବେ, ତାଙ୍କ ପୁସ୍ତକରେ ଆପଣଙ୍କର ନାମ ଲିଖିତ ହେବ। ଯଦି କେହି ପରିତ୍ରାଣ ପାଇସାରିଛନ୍ତି, ଆଜି ଆପଣ ସଂକଳ୍ପ ନିଅନ୍ତୁ, ଶୈତାନକୁ ମୁଁ ସୁଯୋଗ ଦେବି ନାହିଁ। तेरा कलाम दिल में रखा है, तेरा वादा हर एक सच्चा है। तेरा कलाम दिल में रखा है, तेरा वादा हर एक सच्चा है। तेरा ही नाम सबसे ऊंचा है, तेरा ही नाम सबसे ऊंचा है। खुद को से हाथ धोता हूँ, अपनी खुदी से हाथ धोता हूँ। तू बढ़ता जा मैं कम होता हूँ यीशु, तू बढ़ता जा मैं कम होता हूँ। तू बढ़ता जा मैं कम होता हूँ यीशु, तू बढ़ता जा मैं कम होता हूँ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସମୟ ପରିତ୍ରାଣର ସମୟ ଅଟେ। ଏ ସମୟ ପାପ କ୍ଷମା ହେବା ସମୟ ଅଟେ। ଏ ସମୟ ସ୍ୱର୍ଗ ଉନ୍ମୁକ୍ତ ହେଇଛି। ଏ ସମୟରେ ପ୍ରଭୁ ଆପଣଙ୍କ ଆଡ଼କୁ ଅନାଉଛନ୍ତି। ପ୍ରିୟ ଭାଇ, ଏ ବାକ୍ୟ ଶୁଣି ହୃଦୟ କଠୋର କରି ଫେରି ଯାଆନ୍ତୁ ନାହିଁ। ଏ ବାକ୍ୟ ଶୁଣି ହୃଦୟ କଠୋର କରି ଫେରି ଯାଆନ୍ତୁ ନାହିଁ ଭଉଣୀ। ଆଜି ଅନୁତାପ କରି ପାପ ସ୍ୱୀକାର କରନ୍ତୁ। ତାହାଙ୍କ ରକ୍ତ ଆପଣଙ୍କୁ ଧୋଇଦେବ। ଆପଣ ନରକରୁ ରକ୍ଷା ପାଇବେ, ଆପଣ ଶୟତାନରୁ ରକ୍ଷା ପାଇବେ। ଯେହେତୁ ପ୍ରଭୁ ଶୀଘ୍ର ଆସୁଛନ୍ତି ଯେଉଁମାନେ ପରିତ୍ରାଣ ପ୍ରାପ୍ତ ସେମାନଙ୍କୁ ନେବା ପାଇଁ। ହୃଦୟ କଠୋର କରିବେ ନାହିଁ। हालेलुया। तेरा कलाम जीवन रोटी, तेरा कलाम राहों की ज्योति, तेरा कलाम जीवन रोटी, तेरा कलाम राहों की ज्योति, तेरा कलाम ऐसी मोती, ଯେଉଁମାନେ ଆଜି ବାସ୍ତବରେ ପାପକୁ ଛାଡ଼ି, ଶୟତାନକୁ ଛାଡ଼ି, ପ୍ରଭୁ ତୁମ ରକ୍ତରେ ମତେ ଧୋଇ ଦିଅ, ମୁଁ ପରିତ୍ରାଣ ପାଇବାକୁ ଚାହେଁ ବୋଲି ଚାହୁଁଛନ୍ତି, କେବଳ ସେମାନେ ଦୁଇଟି ହାତ ଉଠାନ୍ତୁ, ଅନ୍ୟମାନେ ନାହିଁ। ମୁଁ ରୋଗୀମାନଙ୍କ ପାଇଁ ପରେ ପ୍ରାର୍ଥନା କରିବି। ମୁଁ ଆଜି ପରିତ୍ରାଣ ଚାହୁଁଛି ପ୍ରଭୁ, ମୁଁ ନର୍କ ଯିବାକୁ ଚାହେଁ ନାହିଁ ପ୍ରଭୁ, ମୁଁ ତୁମ ରକ୍ତରେ ଧୌତ ହେବାକୁ ଚାହେଁ ପ୍ରଭୁ। ଯେଉଁମାନେ ଭାବୁଛନ୍ତି ମୁଁ ପରିତ୍ରାଣ ପାଇନାହିଁ, କେବଳ ସେମାନେ ହାତ ଉଠାଇ ରଖନ୍ତୁ। ସ୍ୱର୍ଗୀୟ ପିତା, এই ଶୂନ୍ୟ ଆକାଶ ତଳେ ଆମେ ପ୍ରାର୍ଥନା କରୁଛୁ, ତୁମେ ଭାଇ ଭଉଣୀ ମାନଙ୍କ ପାଇଁ ଆପଣାର ପ୍ରାଣ ଦେଲ ପ୍ରଭୁ, କ୍ରୁଶରେ ରକ୍ତ ବହାଇଲ ପ୍ରଭୁ। ସୁଦାବାଲା କଥା। ଏବେ ଯୋଉମାନେ ହସ୍ତ ଉଠାଇ ତୁମକୁ ସ୍ୱୀକାର କରୁଛନ୍ତି, ଅନୁତାପ କରୁଛନ୍ତି ପ୍ରଭୁ, ସେମାନଙ୍କର ପାପ ତୁମରି କ୍ରୁଶୀୟ ରକ୍ତ ଧୋଇଦେ। ଏଇ କ୍ଷଣି ନାଜରିତୀୟ ଯୀଶୁଙ୍କ ନାମରେ ସେମାନେ ପରିତ୍ରାଣ ପ୍ରାପ୍ତ ହେଉନ୍ତୁ ପିତା। Receive the salvation in the name of Jesus. ଯୀଶୁ, ତୁମରି କ୍ରୁଶୀୟ ରକ୍ତ ଢଳା ଯାଉ, ଢଳା ଯାଉ। ଏହି ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଇଯାଉ। ପ୍ରତ୍ୟେକ ହୃଦୟକୁ ଧୋଇ ଦିଅ ଯୀଶୁ ରାଜା, ପ୍ରତ୍ୟେକ ଜୀବନକୁ ଧୋଇ ଦିଅ ପ୍ରଭୁ, ପ୍ରତ୍ୟେକ ମନକୁ ତୁମେ ଧୋଇ ଦିଅ ପ୍ରଭୁ। ତୁମ ରକ୍ତରେ ପାପ ଧୋଉଛି, ସଜାଡ଼ି ଦିଅ ଜୀବନଟି, ସଜାଡ଼ି ଦିଅ ହୃଦୟଟି। ନାଜରିତୀୟ ଯୀଶୁଙ୍କ ନାମରେ ପାପ କ୍ଷମା ହଉ। ନାଜରିତୀୟ ଯୀଶୁଙ୍କ ରକ୍ତରେ ପାପ ଧୌତ ହେଇଯାଉ। ଶୟତାନର ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। Holy Spirit. ଏହି ସମୟରେ ଯେଉଁମାନେ ଅସୁସ୍ଥତା ନେଇକି ଆସିଛନ୍ତି, ଆପଣା ରୋଗର ସ୍ଥାନରେ ହାତ ରଖନ୍ତୁ, ଆପଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ରିବାନା ସାକିଡା ନାମା କାତୁଡା ମା ପାରା ମାନାସ୍ତିଆ। ସ୍ୱର୍ଗୀୟ ପିତା, ତୁମେ ଯିହୋବା ରଫା ଅଟ, ତୁମରି କରୁଣା ପ୍ରହାରରେ ସୁସ୍ଥତା ଅଛି। ତୁମେ ଆମମାନଙ୍କର ସୁସ୍ଥତା ପାଇଁ ଆପଣା ପିଠିରେ ପ୍ରଭୁ କରୁଣା ମାଡ଼ ଖାଇଲ। ପ୍ରଭୁ, ଆମର କୌଣସି ବଳ ନାହିଁ, ଶକ୍ତି ନାହିଁ। ଯେଉଁମାନେ ଆଜି ଅସୁସ୍ଥତା ନେଇକି ଏଠାରେ ଅଛନ୍ତି ପ୍ରଭୁ, ତୁମେ ଆପଣାର ପୃଷ୍ଠର ସେଇ କରୁଣାର ମାଡ଼ କେବେ ବ୍ୟର୍ଥ ହୋଇବ ନାହିଁ। ଏଇ କ୍ଷଣି ମୋର ଏଇ ଭାଇ ଭଉଣୀ ମାନେ ଯେଉଁ ସ୍ଥାନରେ ହାତ ରଖିଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ହେଉନ୍ତୁ। Be healed in the name of Jesus. Receive the healing in the name of Jesus. Be healed in the name of Jesus. Ramana Shakitoda Nama Katuda. ସ୍ୱର୍ଗସ୍ଥ ପିତା, ଏଇ 4 ଦିନ ଧରି ପ୍ରଭୁ ତୁମେ ବାକ୍ୟ ଦେଇ କଥା କହିଅଛ। କ୍ରୁଶର ଶତ୍ରୁମାନଙ୍କୁ ପ୍ରଭୁ ତୁମେ ଅନୁତାପ କରାଇ ମିତ୍ର ହେବାର ଏକ ଆହ୍ୱାନ ଦେଇଅଛ। ପରିତ୍ରାଣ ବିହୀନକୁ ପରିତ୍ରାଣ ପାଇବାର ଏକ ଅବକାଶ ଦେଇଅଛ। ପବିତ୍ର ଆତ୍ମା ବିହୀନ, ଡୁବନ ବିହୀନ ଲୋକମାନଙ୍କୁ ପ୍ରଭୁ ତୁମେ ଏକ ସୁଯୋଗ ଦେଇଅଛ। ଶୟତାନ କାହାରି ହୃଦୟକୁ କଠୋର ନ କରୁ ପ୍ରଭୁ। ସମସ୍ତେ ଆପଣା ଆପଣା ହୃଦୟକୁ, ଜୀବନକୁ ଶୁଚି କରି ତୁମ ରକ୍ତରେ ଧୌତ କରି ପରିତ୍ରାଣ ପ୍ରାପ୍ତ ହୋଇ ତୁମ ପୁସ୍ତକରେ ନାମକରଣ କରାଇ ତୁମରି ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ ଯୋଗ୍ୟ ହେବା। ମୁଁ ତୁମ ଦାସ ହେଇଥିବା ସକାଶୁ ଏହି ସହରକୁ, ଏଇ ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କଲି। ଏମାନେ ଆଧ୍ୟାତ୍ମିକ ଆଶୀର୍ବାଦରେ ବୃଦ୍ଧି ପାଆନ୍ତୁ। ଏହି ଅଞ୍ଚଳର ଅନ୍ଧକାର ବନ୍ଧନ ଛିଣ୍ଡି ଯାଉ। ଏହି ଅଞ୍ଚଳରେ ତୁମରି ରାଜ୍ୟ ସ୍ଥାପିତ ହେଉ। ଶୈତାନର ଦୃଢ଼ ଗଡ଼ ଯୀଶୁଙ୍କ ନାମରେ ଭାଙ୍ଗି ଯାଉ। ପରିଶ୍ରମକାରୀ ସେବକମାନେ ଏକ ନୂତନ ଉଦ୍ଦୀପନା ପାଆନ୍ତୁ ପ୍ରଭୁ। ତୁମ ଦାସ ଭାଇ ସଲୋମନଙ୍କୁ ମଧ୍ୟ ବିଶେଷ କୃପା ଦିଅ, ତାଙ୍କର ଉଦ୍ଦେଶ୍ୟ ସାର୍ଥକ ହେଉ। ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସେବା ଦ୍ୱାରା ପ୍ରଭୁ ମହାନ ଫଳ ଦେଖିବାକୁ ଦିଅ। ପିତା, ପୁତ୍ର, ପବିତ୍ର ନାମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛି। ତୁମର ଆଗମନ ବିଳମ୍ବ ହେଲେ ପ୍ରଭୁ ଆଉ ଥରେ ଆମେ ଧରାପୃଷ୍ଠରେ ମିଶିବାକୁ ଦିଅ। ତୁମର ଆଗମନ ହେଇଯାଏ ଜଣେ ହେଲେ ହାତ ଛଡା ନ ହଣୁ, ଉର୍ଦ୍ଧ୍ୱ ମଧ୍ୟ ଆକାଶରେ ପରସ୍ପର ମାନେ ମିଳିତ ହେବାର ସୌଭାଗ୍ୟ ଦିଅ ପ୍ରଭୁ। ଏହି ସକଳ ପ୍ରାର୍ଥନା ତୁମେ ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦିଏ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ଯଦି କେହି